କଣ ହେଇଛି ପୁଣି ତମେ?
ଆଜ୍ଞା, ମୁଁ ସେଇ ବିକ୍ରମ, ଶଙ୍କରର ସାଙ୍ଗ।
ହଁ, ଆମେ ତମକୁ ଠିକ ଚିହ୍ନି ପାରୁଛୁ। ହେଲେ କୁଆଡ଼େ ଆସିଛ କୁହ।
ଆଚ୍ଛା ବାବୁ, ମୋ ଶଙ୍କର କଣ କିଛି ଖବର ପଠେଇଛି?
ଏମିତି ତଳକୁ ମୁହଁ ପୋତି କାହିଁ ଠିଆ ହେଲେ ବାବୁ? କଣ ହେଇଛି ଟିକେ କୁହ।
ପରିସ୍ଥିତି ବଡ଼ ସାଂଘାତିକ।
କଣ ହେଇଛି କୁହନ୍ତୁ।
କୁହନ୍ତୁ ବାବୁ, ଆମକୁ ଆଉ ଏତେ ସନ୍ଦେହରେ ପକାନ୍ତୁନି।
ଗୋଟିଏ ପରେ ଗୋଟିଏ ଝଡ଼କୁ ଆମେ ଆଉ ସାମ୍ନା କରିପାରୁନୁ।
କଥାଟା କଣ କି,
କୁହ ବାବୁ, କଥାଟା ଟିକେ ଖୋଲିକି କୁହ।
କୁହନ୍ତୁ।
ଶଙ୍କର ପୁଣି ଗୋଟେ ଦୁର୍ଘଟଣା କରିଦେଇଛି।
ଦୁର୍ଘଟଣା?
ମୋ ଶଙ୍କର କିଛି ହେଇନି ତ?
ପରିସ୍ଥିତି ବଡ଼ ସାଂଘାତିକ। ମାନେ ଶଙ୍କର,
କଣ ହେଇଛି ମୋ ଶଙ୍କରର? କୁହନ୍ତୁ, କଣ ହେଇଛି ମୋ ଶଙ୍କରର?
ଶଙ୍କର ହଠାତ୍ କ୍ୟାମ୍ପସରେ ସିଲେକ୍ସନ ହେଇ ଗୋଟେ ଚାକିରି ପାଇଯାଇଛି। ଆଉ ଚାକିରି ପାଇଯିବା ପରେ ହଠାତ୍ ଗୋଟେ ଝିଅକୁ ଲଭ୍ ମ୍ୟାରେଜ କରି ଏ ଘରକୁ ଫେରୁଛି।
ନାଇଁ,
ପରିସ୍ଥିତି ବଡ଼ ସାଂଘାତିକ। ଆଉ ଡେରି କରନ୍ତୁନି ଆଜ୍ଞା ମାନେ, ଶୀଘ୍ର ଯାଇ ବନ୍ଦାପନା ଥାଳିର ବ୍ୟବସ୍ଥା କରନ୍ତୁ। ହୁଏତ ସେମାନେ ଆସି ଏଇ କିଛି ସମୟ ଭିତରେ ଘରେ ପହଞ୍ଚିଯିବେ। ଆଉ ପହଞ୍ଚିଯିବେ କ'ଣ, ହେଇ ତ ସେମାନେ ଆସିଗଲେଣି। ପରିସ୍ଥିତି ବଡ଼ ସାଂଘାତିକ।
ବାପା, ମୁଁ ଯାଉଛି ବନ୍ଦାପନା ଥାଳି ରେଡି କରିକି ଆଣୁଛି।
ନା, ବନ୍ଦାପନା ଥାଳି ତ ଦୂର କଥା, ସେମାନଙ୍କ ଛାଇ ସୁଦ୍ଧା ଯେମିତି ମୋ ଆଖି ସାମ୍ନା ନ ପଡ଼େ।
ଭାଉଜ,
ଆରେ ଏ ବିଷ୍ଣୁ, ଏ ବ୍ରହ୍ମା, ତୁମେ ଯାଅ, ସେମାନଙ୍କୁ ଜଣେଇ ଦିଅ ଏ ଘରକୁ ପ୍ରବେଶ କରିବା ତାଙ୍କ ପାଇଁ ଏ ଦାଣ୍ଡ ଦୁଆର ମନା।
ବାପା,
ଭାଉଜ, ତମେ ଗଲ ଯାଇକି ଶୀଘ୍ର ବନ୍ଦାପନା ଥାଳିଟା ଯୋଗାଡ଼ କରିକି ଆଣିଲ। ଯାଅ ଯାଅ ଯାଅ।
ଥାଉ, ବନ୍ଦାପନା ଥାଳି ଯୋଗାଡ଼ କରିବା କିଛି ବି ଆବଶ୍ୟକ ନାହିଁ। ମୁଁ ଆଉ ମୋ ସ୍ତ୍ରୀ ଗୀତା କାରୁ ଓହ୍ଲେଇ ଘର ଭିତରୁ ଆସି ସାରିଛୁ।
ବାହାର ଯା, ବାହାର ଯା ମୋ ଘରୁ, ମୋ ଆଖି ସାମ୍ନାରୁ ବାହାର ଯା।
ବାପା, ଦେଖନ୍ତୁ ବାପା, ଯାହା ତ ହେବାର ହେଇଗଲାଣି, ତାକୁ ଏମିତି ଦାଣ୍ଡ ଦୁଆରେ ଠିଆ କରିକି ଏମିତି କହିଲେ କଣ ଭଲ ହବ? ଯାହା ହବାର କଥା ହେଇଗଲାଣି।
ଆରେ କିଏ ତୋ ବାପା? ହଁ, ତୋତେ ବାପା ବୋଲି ଡାକିବାକୁ ମତେ ତୋତେ ବିଷ ମିଳୁନି ମରିଯିବା ପାଇଁ।
ନିହାତି ଅନଏଜୁକେଟେଡ।
ବାପା, ଥାଉ ବାପା ଥାଉ, ଏସବୁ କ'ଣ ଭଲ ହଉଛି? ଯାହା ହବା କଥା ତ ହେଇସାରିଲାଣି, ପୁଣି ତମେ ଏଇ ଘର ତାହେଲେ ପାଟିତୁଣ୍ଡ କରି ଲାଭ ହବା କ'ଣ?
ବିଷ୍ଣୁ, ତମେ କଣ କିଛି କହିବ?
ବାପା,
ଠିକ ଅଛି, କାହାର କିଛି କହିବା ଦରକାର ନାହିଁ। ଆ ଆ ଗୀତା, ଘର ଭିତରକୁ ଆ।
ନିହାତି ଅନଏଜୁକେଟେଡ। ହାଇ ସୋସାଇଟିର ମଡର୍ଣ୍ଣ କଲଚର ଭିତରେ ମୁଁ ଦେଖୁଛି ଆକୁ କିଛି ବି ଜଣା ନାହିଁ। ସହରୀ ଉଚ୍ଚଶିକ୍ଷିତା ଝିଅର ହାତ ଧରି କହିଲା କନ୍ୟା ଆ ଘର ଭିତରକୁ ଆ। ନିହାତି ଅନଏଜୁକେଟେଡ।
ଭୁଲ ହେଇଗଲା ମଝିଆ ବୋହୂ। ମୋ ସ୍ତ୍ରୀର କଥା କହିବା ଶୈଳୀଟା ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଗଲା। ମୋ ସ୍ତ୍ରୀ ପାଇଁ ମୁଁ ତମକୁ ହାତ ଯୋଡ଼ି ଭୁଲ ମାଗୁଛି ମଝିଆ ବୋହୂ। ଏ ମା, ତମେ ତା ଭୁଲ ଧର ନା। ଆରେ ଏଇଟା ପରା ଗୋଟେ ନିହାତି ଅଧା ପାଠ ହୋଇ ଗାଉଁଲି ମଫସଲି ସ୍ତ୍ରୀ ଲୋକଟା।
ଭାଇ,
ଏ ବିଷ୍ଣୁ, ଆରେ ତୋ ଭାଉଜ କି ମୁଁ ସିନା ଆମେ ବେଶୀ ପାଠ ପଢିନୁ, ହେଲେ ତୁ କେମିତି ମଝିଆ ଭାଉଜକୁ ସମ୍ମାନ ଦେଇ ଘର ଭିତରକୁ ନେଇଯିବା କଥା ସେଇଟା କରିଦେଲେ ହୁଅନ୍ତାନି?
ମତେ କହୁଛ ଯଦି ଭାଇ, ମୋ +3 ପାଠ ମତେ କହୁଛି, ଏଭଳିଆ ଜଣେ ହାଇ ସୋସାଇଟିର ଉଚ୍ଚଶିକ୍ଷିତା ମଡର୍ଣ୍ଣ ଲେଡିକୁ ଘର ଭିତରକୁ ନେଲେ ଗଳାରେ ଧକ୍କା ଦେଇ ବିଦା କରିଦେବା କଥା।
ବିଷ୍ଣୁ, ଆରେ ହେ ବଦମାସ, ବଡ ଭାଉଜ ମା ସମାନ, ତାଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି ଟିକେ ଶିଖେଇଲୁନି?
ଶିଖିଛି ଭାଉଜ, ଭଦ୍ରାମି କାହାକୁ କୁହାଯାଏ ମୁଁ ଠିକ ଶିଖିଛି। ହେଲେ ଏଭଳିଆ ଜଣେ ଅଭଦ୍ରାମି ମହିଳାକୁ ଭଦ୍ରାମି ଦେଇ କଥା କହିବାକୁ ମତେ ଘୃଣା ଲାଗୁଛି।
କଣ କହିଲୁ, ଘୃଣା ଲାଗୁଛି ନା?
ଏ ନିହାତି ଅନଏଜୁକେଟେଡ।
ବଦମାସ ଟୋକା, ବହୁତ ବଡ଼ ବଡ଼ କଥା କହୁଛୁ ନାଇଁ? ରହ, କୁଆଡ଼େ ଗଲା ମୋ ବାଡ଼ି, ରହ।
ଏଇ, ତମେ ଆଉ ତାକୁ ମାରନି, ମରିଯିବ ସେ।
ମରିଯାଉ ଏଇଟା, ମରିଯାଉ। ଆରେ ମୋର ଏଇଭଳିଆ ଭାଇ ଦରକାର ନାହିଁ, ମୋର ଦରକାର ଏଇ ଶଙ୍କର, ମୋର ପାଠୁଆ ଉଚ୍ଚଶିକ୍ଷିତ ରୋଜଗାରିଆ ଭାଇ। ଏ ଶଙ୍କର, ନାଇଁ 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 ନାଇଁ, ଆରେ ଇଏ ମୋ ଶଙ୍କର ନୁହଁ ରେ, ଇଏ ପୁରା ମୋ ପୁଅ ମୁନା।
ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ଆଶା ଭରସା ତ ଜାଣି ହେଇଯାଏ ପାଉଁଶ, ଅଦିନ ଉଡ଼ି ପଡ଼େ ତୁଟି ଯାଏ ବିଶ୍ୱାସ। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ମିଛ ଏ ଦୁନିଆ, ମିଛ ଏ ସଂସାର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଆଲୋ ଏ ମିତା, ଆରେ ତୁ ଏ କ'ଣ କରିବାକୁ ଯାଉଥିଲୁ? ଆରେ ଆତ୍ମହତ୍ୟା କରିଦେଲେ କ'ଣ ସବୁ କଥାର ସମାଧାନ ହେଇଯିବ? ଆତ୍ମହତ୍ୟା କରିଦେଲେ ସିନା ତୁ ମରିଯିବୁ, ହେଲେ ତୋ ପେଟରେ ବଢୁଥିବା ଛୁଆଟାକୁ ମାରିବା ପାଇଁ ତୋତେ ଅଧିକାର କିଏ ଦେଲା?
କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି ମୁଁ? ଏ ପେଟରେ ବଢୁଥିବା ଛୁଆଟାକୁ କାହିଁକି ବଞ୍ଚେଇ ରଖିବି? ଏ ଶଙ୍କର ଯେତେବେଳେ ମୋ ବିଶ୍ୱାସରେ ବିଷ ଦେଇ ଆଉ କାହାକୁ ବାହା ହେଇ ଏ ଘରକୁ ନେଇ ଚାଲି ଆସିଲେ, ଏ ଅଲାଜୁକ ମୁହଁ ନେଇ, ଏ ପାପ ଗର୍ଭକୁ ନେଇ କାହିଁକି ବଞ୍ଚିବି ମୁଁ?
ବଢିଆ ହବ, ତୁ ମରିଗଲେ ଭାରି ବଢିଆ ହବ। ମାମୁଁ ଚୁପେ କହିଲା କଣ ନା ମାମୁଁ, ମାମୁଁ ନା ଫାମୁ ବେ। ହିରା ମୋ ଭଉଣୀ ଭିଣେଇ ଦିଟା ମରିଗଲେ ବୋଲି ତୁମେ ପିଲା ଦିଟା ପୁରା ବିଗିଡି ଯାଇଛ ବେ, ଭାଇ ଭଉଣୀ ଦିଟାକ ପୁରା ବେମୁରିଆ ପାଲଟି ଯାଇଛ।
ନାଇଁ ମାମୁଁ, ମୁଁ ଭୁଲ କରିଦେଇଛି।
ଏ ନାଇଁ, ଭୁଲ କାହିଁ କରିବୁ? ହେ।
ବଢିଆ କରିଛୁ। ଇଲୋ ରାଣ୍ଡି ଛୁଆ, ତୁ ଆଉ କୋଉଠି ଜାଗା ପାଇଲୁନି? ଶେଷରେ ମାମୁଁ ଘର ଗାଁରେ ବଇଁଶୀ ଧରି ରାସଲୀଳା କରିଦେଲୁ।
ମାମୁଁ,
ଇରେ ଶଙ୍କର ମହାପାତ୍ର ତ ଲଭ୍ ମ୍ୟାରେଜ କରିକି ଘରକୁ ଫେରିଲା। ଇଲୋ ରାଣ୍ଡି ଛୁଆ, ତୁ ଏବେ କରିବୁ କଣ? କଣ କରିବୁ ଶୁଣେ।
ସେ ଏଇ ଘରେ ରହିବ, ମୋ ପାଖରେ ରହିବ।
ଭାରି ବଢିଆ ହବ। ଆଉ ତାର ସେ ପାପ ଗର୍ଭକୁ
ଏଇ ଘରେ ଜନ୍ମ ଦବ।
ନାଇଁ ଭାଇ, ନାଇଁ, ସେ ନିନ୍ଦା ଅପବାଦକୁ ମୁଁ ତମ ମୁଣ୍ଡରେ ଲଦି ପାରିବିନି। ବରଂ ସେ ନିନ୍ଦା ଅପବାଦର ସାଗରକୁ ମୋ ମୁଣ୍ଡରେ ଲଦି ଏ ସବୁଦିନ ପାଇଁ ଏ ଗାଁ ଛାଡ଼ି ମୁଁ ଚାଲିଯିବି।
ବଢିଆ ହବ। ପାଞ୍ଚ ଲୋକଙ୍କ କାନରେ କଥାଟା ପଡିବା ଆଗରୁ ଗାଁ ଛାଡି ଶୀଘ୍ର ପଳେଇ ଯା। ମଲେ ସିଆଡେ, ଗଲେ ବି ସିଆଡେ।
ତମେ ଠିକ କହିଛ ମାମୁଁ, ତମେ ହିଁ ସେୟା କର। ଆମ ଭାଇ ଭଉଣୀ ଦିଟାଙ୍କ ପାଟିରେ ବିଷ ଦେଇ ଆମକୁ ମାରିଦିଅ।
ନା ଭାଇ, ନାଇଁ। ଆରେ ମୁଁ ତ ଭୁଲ କରିଛି, ତୁ କାହିଁକି ମରିବୁ? ବରଂ ମୁଁ ଟିକେ ବିଷ ଖାଇ ମରିଯାଉଛି, ମରିଯାଉଛି।
କାହାରି କି ମରିବା ଦରକାର ନାହିଁ। ଆରେ କାହିଁକି ବା ମରିବ? ଏଇ ସାମାନ୍ୟ କଥା ପାଇଁ ତମେ ମରିଯିବାକୁ ବସିଛ?
ଆଉ କଣ କରିବୁ ବାବୁ? ଶଙ୍କର ତା ମନ ଇଚ୍ଛାରେ ବାହା ହେଇକି ଘରକୁ ଫେରିଲା ପରେ ଆମେ ଭାଇ ଭଉଣୀ ଦିଟା କଣ କରିବୁ? ମରିବୁନି ତ ଆଉ କଣ କରିବୁ?
ବଢିଆ ହବ, ତମେ ଦିଟା ମରିଯାଅ।
ନାଇଁ ଗୋଟି ବାବୁ, ମୁଁ ଶଙ୍କର ବଡ଼ ଭାଇ କହୁଛି, ଏଇ ମିତାକୁ ମୁଁ ବୋହୂ କରିନେବି।
ବୋହୂ?
ହଁ, ବୋହୂ।
ବାବୁ।
ହଁ ବାବୁଲା, ସିଏ ଆମ ଘରକୁ ବୋହୂ ହେଇଯିବ, ଏ କଥାଟା ସତ।
ଆଲୋ ଏ ମିତା, ଏବେ ତୁ କହ, ତୁ ଏଇ ପ୍ରସ୍ତାବରେ ରାଜି ନା ନାହିଁ?
ହେଲେ ଶଙ୍କର ତ ବାହା ହେଇସାରିଛନ୍ତି, ମୁଁ କାହାକୁ ବାହା ହେବି?
ଶଙ୍କର ସ୍ତ୍ରୀ ହେଇ ନୁହେଁ ଲୋ ମିତା, ମୋ ସାନ ଭାଇ ବିଷ୍ଣୁର ବୋହୂ ହେଇ ତୁ ଯିବୁ।
ନା।
ବାବୁ।
ହଁ, ସିଏ ବିଷ୍ଣୁର ବୋହୂ ଆମ ଘରକୁ ଯିବ, ଏ କଥାଟା ସତ।
ବଢିଆ ହବ, ଏ ରାଇଜରେ ଗୋଟେ ଆଦର୍ଶ ବାହାଘର ହବ।
ଖାଲି ଆଦର୍ଶର ବାହାଘର ନୁହେଁ କୋଟି ବାବୁ, ଏ ବାହାଘର ଶଙ୍କର ପାଇଁ ଗୋଟେ ଉପଯୁକ୍ତ ଶାସ୍ତି ବି ହବ, ଆଉ ତାକୁ ମାଡ଼ ବି ହବ।
ହଁ, ବଢିଆ ହବ,
ଆପଣ ଠିକ କହିଛନ୍ତି। ତୁ ଏବେ କହ ମିତା, ତୁ ଏ ପ୍ରସ୍ତାବରେ
ରାଜି।
ଭାରି ବଢିଆ।
ମୁଁ କଥା ଦଉଛି କୋଟି ବାବୁ, ଆସନ୍ତା ତିଥିରେ ଏ ବାହାଘର ନିଶ୍ଚିତ ହବ, ଏ କଥାଟା ସତ।
ହଁ, ଭାରି ବଢିଆ।
ବାହାଘର ଧନ୍ଦା ଗୁଡ଼ା ଭାରି ଅଡୁଆ। ଏ ଶଳା କାର୍ଡଟା ବାଣ୍ଟି ବାଣ୍ଟି ଶଳା ନିଶ୍ୱାସ ଘର ଧରୁନି। ଏ ଶଳା ମାରୁତିଟାକୁ କହିଲି, ଆରେ ଅଧେ କାର୍ଡ ନେଇ ବାଣ୍ଟି ଦେ, ଏ ଶଳା ମୋ କଥା କଣ ଶୁଣୁଛି?
ହେଇ ଦେଖିଲୁ, ହେରା ମୋ କାମ ତ ମତେ ଭିଡ଼, ମୁଁ ପୁଣି ଯିବି କାର୍ଡ ବାଣ୍ଟିବାକୁ।
ଆରେ ମାରୁତି, ଆରେ ଏତ କାର୍ଡ କେବେ ବାଣ୍ଟିବି କହିଲୁ?
ହେଇ ଦେଖିଲୁ, ଏତେ କାଇଁ ରାଗୁଛୁ ଯେ?
ଆରେ ରାଗିବିନି, ମାରୁତି ଲୋ, ଦେଖୁଛୁ କେତେ କାର୍ଡ, ଏ କୋଉଦିନ ବଣ୍ଟା ହବ ତୁ କହିଲୁ?
ହେଇ ଦେଖିଲୁ, କାର୍ଡ କଣ ବଣ୍ଟା ହବନି ରହିଯିବ? ହେଇଠି ମାରୁତି, ତୋର ମୋର ଏମିତିକା କାର୍ଡ କେବେ ବଣ୍ଟା ହବ?
ତୋ ଭଳିଆ ଦାମ୍ବୁଡ଼ି ଛଡାକୁ କିଏ ବାହା ବୋଲ ବୋପା? ଏ ଶଳା ତତେ ସମ୍ଭାଳି ପାରିବିଟି?
ହେ ଦେଖିଲୁ, ହେରା ତୁ ଯଦି ମତେ ସମ୍ଭାଳି ନ ପାରିବୁ ଅଧିକ ଦେଇଦେବୁନି। ହେରା ତୁ ସବୁବେଳେ ମତେ ଏମିତି କାହିଁ କହୁଛୁ ଯେ? ତୁ ଜାଣିଛୁ ମାରୁତି, ହେଠି ଇଣ୍ଡିକା, ତୁ ଜାଣିଛୁ ନା ମୁଁ ତତେ ହୃଦୟ ଖୋଲି କେତେ ପ୍ୟାର କରୁଛି?
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜିଲି ସଞ୍ଜଠୁ ସକାଳ। ତୁ।
ମାରୁତି, ଏରା କ'ଣ ଏମିତି କରିବା ଠିକ ଅଛି? ଏତେ ଲୋକ ଅଛନ୍ତି, ଏମିତି କାମ କରୁଛୁ। କହୁନୁ କିଛି।
ଦେଖିଲୁ।
ଦେଖାନି।
ଇଣ୍ଡିକା, ମାରୁତି, ଆରେ ତମମାନେ ସବୁ ଗଲ କୁଆଡେ? ଆରେ ତମେ ଦି ଜଣ ଯାକ ଏଠି ଛିଡା ହେଇଛ, ଅଥଚ ମତେ ଡାକୁଛି, ତମମାନଙ୍କୁ କଣ ଶୁଣା ଯାଉନି ନା କଣ?
ସରି ସାର୍।
ଇଣ୍ଡିକା, ତୋ କାର୍ଡ ବଣ୍ଟା କୋଉ ଯାଏ ଗଲା?
ସାର୍, ଆଉ ଅଳ୍ପ ଅଛି ସାର୍, ଆଜି ସରିଦେବି।
ମାରୁତି, ତୋତେ ଯୋଉ କାମ ଦେଇଥିଲି କୋଉ ଯାଏ ଗଲା?
ହେରା ସାରେ, ମୁଁ ସବୁ କାମ ସାରି ଦେଇଛି। ସେ କୁଲା ବାଇଁସିଆ ଆଉ ସେ ରତନୀକୁ ଆଡଭାନ୍ସ ମଧ୍ୟ ଦେଇ ଆସିଛି, ଆଉ ସେ ବ୍ରାହ୍ମଣ ବାରିକଙ୍କୁ ଖବର ବି ଦେଇ ଦେଇଛି।
ଆଉ ମାଛ ବାଲା, ମଟନ ବାଲା, ଚିକେନ ବାଲାକୁ ଖବର ଦେଇଛୁ କି ନାହିଁ?
ସେସବୁ କାମ କଣ ମୁଁ ବାକି ରଖିଛି ସାର୍? ସେସବୁ କାମ ବି ମୁଁ ସାରି ଦେଇଛି।
Good, very good. Indica, ତୋତେ ଯୋଉ କାମ ଦେଇଥିଲି, ଟେଣ୍ଟ ବାଲା, ବାଣ ବାଲା, ବାଜା ବାଲାଙ୍କୁ ଖବର ଦେଇଛୁ କି ନାହିଁ?
ସାର୍, ଆଜି କହିଦେବି।
ସଡ଼କ ସବୁ କାମରେ ଖାଲି ଆଜି ମୁଁ ଦେଖୁଛି ତୋ ସବୁ କାମ ଗୁଡାକ ନେଗ୍ଲେକ୍ଟ।
ସରି ସାର୍, ଆଜି ସାରିଦେବି।
ଓକେ,
ଡାଡି, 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 ମୁଁ ଦେଖୁଛି ତମର ଆଜିକାଲି କିଛି କଥା ମନେ ରହୁନି।
କୋଉ କଥା ମା?
କୋଉ କଥା? My foot,
sorry my baby, ତୁ ଟିକେ ମୋତେ ମନେ ପକେଇ ଦେ ନା। ମୁଁ Sorry my baby, ତୁ ମୋତେ ଟିକେ ମନେ ପକେଇ ଦେ ନା।
my foot.
ମୁଁ ପ୍ଲିଜ୍, ତୁ ଟିକେ ମୋତେ ମନେ ପକେଇ ଦେ।
କଣ ଯେ କହିବି ତମକୁ? କଣ ଆମର କଥା ହେଇଥିଲା ଆଜି ଆମେ ଦୁଇ ମିଶିକି ବ୍ୟାଡମିଣ୍ଟନ ଖେଳିବା ବୋଲି ନା?
ଓ ମାଇ ଗଡ୍, ଠିକ୍ ଅଛି। ଏ ବାହାଘର ଝାମେଲାରେ ମୁଁ ଏ କଥାଟା ସବୁ ଭୁଲି ଯାଇଥିଲି। ଠିକ୍ ଅଛି, ତୁ ଆଗେ ଆଗେ ଚାଲ, ମୁଁ ତ ପଛେ ପଛେ ଯାଇ ପହଞ୍ଚୁଛି।
ଓକେ ଡାଡି, ଲେଟ୍ କରିବନି, ଲେଟ୍ କଲେ ମୁଁ ରାଗିଯିବି କହୁଛି।
ଠିକ୍। ଇଣ୍ଡିକା, ମାରୁତି, ଦେଖୁଛ ମୋ ଝିଅକୁ, ସେ କେମିତି ଯେ ଯାଇ ତା ଶାଶୁଘରେ ଚଳିବ ସେ କଥାଟା ଖାଲି ମୁଁ ଭାବୁଛି।
ପରିସ୍ଥିତି ବଡ଼ ସାଙ୍ଘାତିକ ଆଜ୍ଞା। ଏଇଟା ଶିଳ୍ପପତି ସୌଭାଗ୍ୟ ପଟ୍ଟନାୟକ ଘର ତ?
ୟେସ୍, ମାଇସେଲ୍ଫ ସୌଭାଗ୍ୟ ପଟ୍ଟନାୟକ।
ନମସ୍କାର ଆଜ୍ଞା।
ନମସ୍କାର। କିଏ ତମେ?
ମୁଁ ବିକ୍ରମ।
ମୋ ପାଖରେ କ'ଣ କିଛି କାମ ଥିଲା?
ପରିସ୍ଥିତି ବଡ଼ ସାଙ୍ଘାତିକ।
କ'ଣ ହେଇଛି?
ଲିସା ଚନ୍ଦନର ବାହାଘର, ମାନେ ଆପଣଙ୍କ ଝିଅ ଲିସାର ଯୋଉ ଚନ୍ଦନ ସାଙ୍ଗରେ ବାହାଘର ହେଇଥାନ୍ତା, ସେ ଚନ୍ଦନଟା, ପରିସ୍ଥିତି ବଡ଼ ସାଙ୍ଘାତିକ।
ସେ ଚନ୍ଦନଟା?
ସେ ଚନ୍ଦନଟା କାଲି ବାଙ୍ଗାଲୋରରୁ କାର୍ ଡ୍ରାଇଭ୍ କରି ଫେରୁଥିଲା, ବାଟରେ ଆକ୍ସିଡେଣ୍ଟ ହେଇକି ସେ ମରିଯାଇଛି।
ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି, ଯେମିତି ଲାଗୁଛି ମୁଁ ଆଜି ମରିଯିବି।
ତମେ କେମିତିକା ଲୋକ ହୋ? ଏଇ ସମୟରେ ଏଇ ଖବର ଆଣିବାକୁ ଥିଲା?
ଇଣ୍ଡିକା, ମାରୁତି, ଏବେ ମୋ ଝିଅର କ'ଣ ହବ ରେ?
ପରିସ୍ଥିତି ବଡ଼ ସାଙ୍ଘାତିକ। ଆପଣଙ୍କ ଝିଅର ଲିସାର ଚନ୍ଦନ ସହିତ ନିର୍ବନ୍ଧ ସରିଛି, ଆଉ 8 ଦିନ ପରେ ତାର ବାହାଘର ହେଇଥାନ୍ତା, ହେଲେ ସେ ଚନ୍ଦନଟା।
ନାଇଁ, କାହିଁକି ରାତି ପାଇ ସକାଳ ହେବା ପୂର୍ବରୁ ମୁଁ ଭଗବାନ ମୋ ଝିଅର ହସ ଖୁସି ଚଢ଼େଇ ନେଲେ? ଆରେ ମୁଁ କାହା ଖାଇବା ପତ୍ରରେ ତ ଧୂଳି ଫିଙ୍ଗିନି, ମୋର କାହିଁକି ଏମିତି ହେଲା? ଏକଥା ମୁଁ ବିଶ୍ୱାସ କରିପାରୁନି।
ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ସମୁଦିକି ସବୁ ସତ କଥା ପଚାରିବାକୁ ଚାହେଁ।
ବୁଝିଲ, ବୁଝ।
ଏଇ ମୁହୂର୍ତ୍ତରେ।
ବୁଝ, କିଏ ମନା କଲା? ବୁଝିଲ।
ସମୁଦି, ମୁଁ ତ ଶୁଣିଲି ମୋ ଚନ୍ଦନଟା ନାହିଁ।
ପରିସ୍ଥିତି ବଡ଼ ସାଂଘାତିକ। ଆପଣଙ୍କ ଏଇ ପରିସ୍ଥିତି ଦେଖି ମୁଁ ଭାବୁଛି ଆପଣ ଝିଅ ଲିସାକୁ ମୁଁ ବାହା ହେଇଯିବି।
You nonsense! Get out! Get out!
ବଡ଼ ସାଂଘାତିକ।
ଲୋ ମାରୁତି, ଆରେ କଣ ହବ ରେ ଆଉ?
ହେ ଦେଖିଲୁ, ମୁଁ କଣ କରିବି ଯେ? ତୁ ତ ଯୋଉଠି ମୁଁ ତ ସେଇଠି। ସେ କଥା ମୁଁ ତତେ ପଚାରୁଛି, ଏବେ କଣ ହବ?
ଧେତ୍ ତେରିକି।
ହେ ଦେଖିଲୁ।
ଫଗୁଣ ଲାଗେନି ଭଲ।
You nonsense! Get out!
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ସୁନା ସୁନା ଓ ପ୍ରିୟରେ ତୁମ ବିନା।
ସୁନା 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 ଓ ସାଥିରେ ତୁମ ବିନା।
ସୁନା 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 ଓ ପ୍ରିୟରେ ତୁମ ବିନା।
ସେ ତ କାଲିଠାରୁ ଘରକୁ ଆସିନାହାନ୍ତି। ମତେ ଲାଗୁଛି ସେ ବୋଧେ ମତେ ବାହା ହେଇ ଖୁସି ନାହାନ୍ତି।
ନା, ମୁଁ ଖୁସି ନୁହେଁ।
ଫଗୁଣ ଲାଗେନି ଭଲ
ନା, ମୁଁ ଖୁସି ନୁହେଁ। ସେଦିନ ପଡ଼ି ବାପା, ଭାଇ, ଭାଉଜଙ୍କ ବାକ୍ୟ ବି ବୁଝିଲା ତ ମୁଁ ବାହା ହେଇଗଲି। ଏଇ ବାହାଘରେ ମୁଁ ଆଦୌ ଖୁସି ନୁହେଁ।
ମୁଁ ବି ଖୁସି ନାହିଁ। ମୁଁ ବି ବାଧ୍ୟ ବାଧକତାରେ ହିଁ ବାହା ହେଇଥିଲି। ଏ ବାହାଘରରେ ମୁଁ ରାଜି ନଥିଲି।
ଡରିଗଲ ବୋଧେ?
ନାଇଁ, ମାନେ ମୁଁ
କଣ ହଁ ହଁ ନାଇଁ ମାନେ?
ସତ କହୁଛି, ତମ ଭଳି ଶାନ୍ତ ସରଳ ସୁନ୍ଦର ମଣିଷ ପାଇଁ ମୁଁ ଗୋଟାଏ ପାପ ଗ୍ରହ। ତମ ଭାଗ୍ୟ ଆକାଶରେ ମୁଁ ଗୋଟାଏ ନଷ୍ଟ ନକ୍ଷତ୍ର।
କିନ୍ତୁ ମୁଁ ତ ତମକୁ ସେମିତି ଭାବୁନି। ତମେ ଗଙ୍ଗା ଜଳ ପରି ପବିତ୍ର, ତୁଳସୀ ପରି ମହାନ, ଆଉ ଦେବୀ ମନ୍ଦିରର ପୂର୍ଣ୍ଣ ତୀର୍ଥ। ହଁ।
ତମେ ସତ କହୁଛ?
ହଁ।
ତମେ ମତେ ଘୃଣା କରୁନ ତ?
ମଣିଷ କଣ ମଣିଷକୁ ଘୃଣା କରେ?
ସତ କହୁଛି, ତମକୁ ସ୍ୱାମୀ ରୂପରେ ପାଇ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି।
ମୁଁ ବି ତମ ଭଳି ଜଣେ ଦେବୀଙ୍କୁ ପାଇ ନିଜକୁ ସୌଭାଗ୍ୟବାନ ମନେ କରୁଛି। କିନ୍ତୁ
କିନ୍ତୁ
ମୁଁ ଆଜି ତମକୁ ହାତ ପାତି କିଛି ଭିକ ମାଗିବି।
ତମେ ଏମିତି କଣ କହୁଛ? ତମେ ଯଦି କହିବ ମୁଁ ମୋ ଜୀବନ ବି ଦେଇଦେବି।
କେମିତି ବିଶ୍ୱାସ କରିବି?
କୁହ, କଣ କଲେ ତମେ ବିଶ୍ୱାସ କରିବ?
ମୋ ମୁଣ୍ଡ ଛୁଇଁ ଶପଥ କଲେ।
ଏଇ, ତମେ ଏମିତି କଣ କହିବ ଯେ ମତେ ତମ ମୁଣ୍ଡ ଛୁଇଁବାକୁ ପଡିବ?
କଥାଟା ଅତି ଗୋପନ, କେବଳ ତମ ମୋ ଭିତରେ ସୀମିତ ରହିବ। ଆସ, ମୋ ମୁଣ୍ଡ ଛୁଇଁ ଶପଥ କର।
ମୁଁ ତମ ମୁଣ୍ଡ ଛୁଇଁ ଶପଥ କରୁଛି। ଏବେ କୁହ।
ଏ ଦୁନିଆ ଜାଣିବ ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ହେଲେ ଆମ ଉଭୟଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି।
ନାଇଁ!
ତୁମ ବିନା,
ଏଇ, ତମେ ଏମିତି କଣ କହୁଛ?
ଠିକ କହୁଛି ମୁଁ। ତମେ ମୋ ମଝିଆ ଭାଇକୁ ଭଲ ପାଉଥିଲ, ଆଉ ତାଙ୍କରି ରକ୍ତକୁ ଧରି ତମେ ଗର୍ଭରେ ମା ହେବାକୁ ଯାଉଛ। ଏକଥା କଣ ମିଛ?
ନା,
ମିଛ କେବଳ ଆମ ବାହାଘର।
ଅକୁଳ ଲାଗେ ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ
ସବୁ ବୁଝିଗଲି, ବୁଝିଗଲି ମୁଁ।
ଏଇଥିପାଇଁ କାଲି ମୁଁ ଚତୁର୍ଥୀ ରାତିରେ ଘରକୁ ଫେରି ନଥିଲି।
ହଁ, ଏବେ ସବୁ ବୁଝି ଯାଉଛି।
ତେଣୁ ଆଜିଠାରୁ ତମେ ମୋ ଭାଉଜ,
ତୁମ ବିନା, ତୁମ ବିନା,
ଆଉ ମୁଁ ତମ ଦିଅର।
ତୁମ ବିନା।
ତୁମ ବିନା ଏ ଜୀବନ।
ଦି ଜଣ ଯାକ ଏଠି ବସି ପ୍ରେମ ଗପ ଗପୁଛ, ଅଥଚ ଏଯାଏ ଖାଇବା ରେଡି ହେଲାନି। ରାତି ଆସି 11ଟା ବାଜିଲାଣି। ମୁଁ କଣ ପଚାରିଲି ତମମାନଙ୍କୁ ଶୁଭିଲାନି? ରାତି ଆସି 11ଟା ବାଜିଲାଣି, ମୋ ପାଇଁ ଏପର୍ଯ୍ୟନ୍ତ ଡିନର ରେଡି ହେଇନି କଣ ପାଇଁ?
ଗୀତା, ତୁ ରାଗିନି, ମୁଁ ଖାଇବା ରେଡି କରିଦେଇଛି, ତୁ ଆସେ, ଖାଇବୁ ଆସେ।
ନିହାତି ଅନଏଜୁକେଟେଡ। କଣଟା ଖାଇବା ରେଡି କରିଛ ମୁଁ ଟିକେ ଶୁଣେ।
ରୁଟି କରିଛି, ସନ୍ତୁଳା କରିଛି, ଡାଲମା କରିଛି, ଭାତ କରିଛି, ସବୁ କରିଦେଇଛି। ତୋର ଯାହା ଇଚ୍ଛା ହବ ତୁ ସେୟା ଖାଇବୁ।
ଛି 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 ଛି, ନିହାତି ଅନଏଜୁକେଟେଡ। ଏଗୁଡ଼ା କଣ ମଣିଷ ଖାଆନ୍ତି? ଶୁଣ, ମୋ ପାଇଁ ଅଣ୍ଡା ଆମଲେଟ, ପାଇସ୍, ସିମେଇ ଆଉ ଏତେ ଯେତେ ସବୁ ଦରକାର। ଯାଅ, ମୋ ପାଇଁ ବନେଇ ଆଣିବ ଯାଅ।
ଏସବୁ କରିବା ପାଇଁ ଭାଉଜ ଠିକା ନେଇନାହାନ୍ତି। ତମର ଯଦି ଏତେ ସବୁ ଖାଇବାକୁ ଇଚ୍ଛା, କାମ କର, ଭାଇକି ପୁଅ ବନେଇଦେବେ, ନହେଲେ ନିଜେ କରିକି ଖାଇବ ଯାଅ।
ନିହାତି ଅନଏଜୁକେଟେଡ। ତୁମର ମନେ ରଖିବା ଉଚିତ, ମୋ ସ୍ୱାମୀଙ୍କ ରୋଜଗାର ଟଙ୍କାରେ ଘର ଚଳୁଛି, ତମେ ମାନେ ସମସ୍ତେ ମୁଠେ ଖାଇବାକୁ ପାଉଛ।
ଓ, ତା ବୋଲି ତମେ ଆମକୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିବ?
ହଁ, କରିବୁ। ଯାହାର ଇଚ୍ଛା ହଉଛି ଘରେ ରୁହ, ନଚେତ ଘର ଛାଡି ଚାଲିଯାଅ।
କଣ କହିଲେ ତମେ? ପଚାରୁଛି ତ, କଣ କହିଲେ ତମେ?
ଏ ଘର ଛାଡି ଚାଲିଯାଅ।
ଏ ଘରଟାକୁ ତମେ କରିଥିଲ? ଏ ଘର ହଉଛି ବାପାଙ୍କର, ତମର ନୁହେଁ।
ବିଷ୍ଣୁ, ଏସବୁ କଣ ହଉଛି?
ଦେଖୁଛ ଭାଉଜ, ଦେଖୁଛ, ମଝିଆ ଭାଇଙ୍କ ମୁଣ୍ଡକୁ ଆଜି ହାତ ପାଇଗଲା ବୋଲି ଆମକୁ କେମିତି ବ୍ୟବହାର କରୁଛନ୍ତି। ସେ ଜାଣିନାହାନ୍ତି ତାଙ୍କ ପାଠପଢା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି। ତମର ସବୁ ଗହଣା ଗାଣ୍ଠି ବିକ୍ରି ହେଇସାରିବା ପରେ ଆମର ସେଇ ବାରି ତଳ ଭାତ ହାଣ୍ଡି ଧାନ ବିଲଟା ୟାଙ୍କରି ପାଠପଢା ପାଇଁ ବିକ୍ରି ହେଇଯାଇଛି। ଆଉ ମୋ ବଡ଼ ଭାଇ ଆମ ପୁନାକୁ ଭଲ କରିବା ପାଇଁ କରଜ ଆଣିଥିବା 2 ଲକ୍ଷ ଟଙ୍କା ତମେ ପରା ସେଦିନ ଭାଉଜ ୟାଙ୍କରି ପାଖକୁ ପଠେଇ ଦେଇ ଆମ ମୁନାଟାକୁ ମାରିଦେଲ। ଏହା କଥା ପ୍ରତିଦାନ, ଏହା କଥା ଫଳ।
ନିହାତି ଅନଏଜୁକେଟେଡ। ଠିକ ଅଛି, ମୋ ହଜବେଣ୍ଡଙ୍କ ପାଠ ପଢାରେ କେତେ ଟଙ୍କା ଖର୍ଚ୍ଚ ହେଇଛି ତାର ଗୋଟେ ଲମ୍ବା ତାଲିକା କରି ମତେ ଧରେଇ ଦିଅ। ଆମେ ସେ ଟଙ୍କା ସୁଝି ଦେଇ ଏ ଘର ଛାଡି ଚାଲିଯିବ।
ନାଇଁ ମଝିଆ ବୋଉ, ନାଇଁ। ତମେ ମୋ ଶଙ୍କରକୁ ନେଇ ଘର ଛାଡି ଚାଲିଗଲେ ମୁଁ ମରିଯିବି ମଝିଆ ବୋହୂ, ମରିଯିବି ମୁଁ।
ଆଲୋ ଏ ଗୀତା।
ଏ ମଝିଆ ବୋହୂ, ଇଏ ଖାଲି ଆମ ଶଙ୍କର ନୁହଁରେ, ଇଏ ପରା ହଉଛି ମୋ ପୁଅ ମୁନା।
ଏ ଗୀତା, ହ୍ୟାଲୋ, ତୁମ ମୁନାକୁ ଆମ ପାଖରୁ ଚଢ଼େଇ ନେଲେ, ଆମ ମୁନାକୁ ଆମ ପାଖରୁ ଚଢ଼େଇ ନେଲେ ଆମେ ବଞ୍ଚି ପାରିବୁନି, ବଞ୍ଚି ପାରିବୁନି।
ଏଇ ଦିଟା ଏବେ ବି ନିଦରେ ଶୋଇ ସପନ ଦେଖୁଛନ୍ତି, ସପନ। ଆରେ ଆଉ କାହିଁକି ତମେ ଦିଟା ଏଇ ମିଛ ସପନ ଦେଖୁଛ? ସପନ କଣ ସତ ହେଲାଣି? ଏଟା ହଉଛି ମିଛ ମାୟାର ସଂସାର। ଏଠି କେହି ନୁହେଁ କାହାର। ଏଠି ସତଠୁ ସପନ ଅନେକ ଦୂର।
ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ନିହାତି ଅନଏଜୁକେଟେଡ। ଶୁଣ, ମୁଁ ଏ ଘରେ ଆଉ ଠିଆ ପାଲା ଦେଖିବାକୁ ଚାହିଁବି। ଆଜି ଏ ଘରେ ଗୋଟେ ମୀମାଂସା ଦରକାର। କଣ ଶ୍ୱଶୁର ମହାଶୟ, ମୁଁ କି ମୀମାଂସା ଚାହୁଁଛି ତମେ ଜାଣିବାକୁ ଚାହିଁବନି? ଶୁଣ, ତମେ ତ ତିନିଟା ପୁଅ ଜନ୍ମ କରିଛ। ଏ ଘରେ ଯଦି ସମାନ ତିନି ଭାଗ ଅଧିକାର ଅଛି ସମସ୍ତଙ୍କର, ଏ ଘରର ଖର୍ଚ୍ଚ ସେମ୍ ତିନି ଭାଗ ହବା ଦରକାର।
ବା ମଝିଆ ବାବା, ତମର ଲଜିକରେ କେତେ ନମ୍ବର ଥିଲା?
ନିହାତି ଅନଏଜୁକେଟେଡ। ଏଇ, ମାସ ଗୋଟା ହେଇନି ଏ ଘରକୁ ଆସିଛୁ, ଅଥଚ ତୁ ମତେ କମେଣ୍ଟ କରିବା ଆରମ୍ଭ କରିଦେଲୁ।
ଛୋଟ ଘରର ଝିଅ।
ଉଚ୍ଚ ଶିକ୍ଷିତ ମଡର୍ନ ଲେଡିର ସ୍ୱାମୀ, ନିଜ ଔକାତ ଭିତରେ ରହିବାକୁ ଚେଷ୍ଟା କର, ନହେଲେ ମୁଁ ଭୁଲିଯିବି ଭଦ୍ରାମି କାହାକୁ କୁହାଯାଏ।
You uneducated lady.
ଭାଗିଗଲା। ହଉ ଚାଲ ଚାଲ, ହସ୍ପିଟାଲ ଯିବା ଚାଲ। ମୁଁ ହସ୍ପିଟାଲରୁ ଫେରି ଆସେ, ତାପରେ ତମମାନଙ୍କ କଥା ସବୁ ବୁଝି ନେବି।
ନିହାତି uneducated।
Brahma Vishnu Maheshwar. ଆଉ ଏ ମୋ ପୁଅ ଶଙ୍କର। ଭାବିଥିଲି ତିନି ପୁଅ ମୋର ତିନି ଠାକୁର, ଆଉ ଏ ଘରଟା ମୋର ତ୍ରିନାଥ ମନ୍ଦିର। ହେଲେ ଆଜି ଏସବୁ କଣ ହେଇଗଲା? କଣ ହେଇଗଲା ପ୍ରଭୁ? ଆଜି ଏସବୁ କଣ ହେଇଗଲା?
ବାପା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
କଣ ଆଉ ଠିକ ହବ ମିତା? ସବୁ ଅଙ୍କ ଗୁଡା ଯେତେବେଳେ ଭୁଲ ହେଇଗଲା, ଆଉ କଣ ବା ଠିକ ହବ? ତମେ ଗୋଟେ କାମ କର, ବାପାକୁ ଘର ଭିତରକୁ ନେଇଯାଅ। ତାଙ୍କର ହାଇ ବିପିକୁ ଡାଇବେଟିସ୍, ତାଙ୍କୁ ଘର ଭିତରକୁ ନେଇଯାଅ, ତାଙ୍କର ଟିକେ ବିଶ୍ରାମ ଦରକାର।
ଏ ବିଷ୍ଣୁ, ଆରେ ତୁ ପୁଣି କୁଆଡେ ଯାଉଛୁ?
ଚାକିରି ଖୋଜିବାକୁ।
ଚାକିରି ଖୋଜିବାକୁ?
ମଝିଆ ଭାଉଜ ପରା କହିଲେ ଏଣିକି ଘର ଖର୍ଚ୍ଚ ତିନି ଭାଗ ହବ, ଆଉ ମୁଁ ଚାକିରି ନ କଲେ ମୋ ଭାଗ ଖର୍ଚ୍ଚ ମୁଁ କୋଉଠୁ ଆଣିବି ଭାଇ?
ଚୁପ୍ କର। ଆରେ ଏ ପାଗେଳା, ଚାକିରି ଗୁଡାକ କଣ ଆଜିକାଲି ସବୁ ସହଜରେ ମିଳିଯାଉଛି?
ଚାକିରି ନ ମିଳିଲେ କୋଉ ଷ୍ଟେସନରେ କୁଲି କାମ କରିବି, ନହେଲେ କୋଉ ହୋଟେଲ ବଜାରରେ ଅଇଁଠା ପ୍ଲେଟ ଗୋଟେଇବି। ହେଲେ ମୋ ଭାଗ ଖର୍ଚ୍ଚ ଟଙ୍କା ମୁଁ ଯେମିତି ହେଲେ ଯୋଗାଡ଼ କରିବି ଭାଇ, ମୁଁ ନିଶ୍ଚୟ ଯୋଗାଡ଼ କରିବି।
ହେ ବିଷ୍ଣୁ,
ଏ ବିଷ୍ଣୁ, ଆରେ ମୋ କଥା ଟିକେ ଶୁଣ। ଆରେ ପାଗେଳା, ଆରେ କୋଉଠି ଯାଇ ତୁ ଚାକିରି ଖୋଜିବୁ ରେ? କୋଉ ହୋଟେଲ ବଜାରରେ ରହି ତୁ କାମ କରିବୁ? ଆରେ ତୁ ଏମିତି କଲେ ତୋ ଭାଇଟାକୁ ଭାରି କଷ୍ଟ ହବ ରେ, ତୋ ଭାଇଟାକୁ ଭାରି କଷ୍ଟ।
ବଢିଆ ହବ। ମୁଁ ଆଜି ତମ ଘରକୁ ମୋ ଭାଣିଜୀ ମିତାର ମାମୁଁ ହିସାବରେ ଆସିନି ରେ ପିଲେ, ମୁଁ ରାମାରେଡିର କ୍ୟାସିୟର ହିସାବରେ ଆସିଛି। ହିରେ ବାବା ବରମୁ, ହଁ, ମୋ ମାନିରେ ଠନ ଠନ 2 ଲକ୍ଷ ଟଙ୍କା ଗଣିକି ଧରିକି ପଳେଇ ଆଇଲି। ରେ ବାପା, କାମର ପହିଲା ଦିନରେ ପାଦ ଦଉ ଦଉ ତୋ ସ୍ତ୍ରୀ ଘରକୁ ମନକୁ ମନ ପଳେଇ ଆସିଲା, ଆଉ ତୁ ପାରାଦୀପରୁ ଚିଙ୍ଗୁଡ଼ି ନେଇ ଘରକୁ ଆସିଛୁ ଯେ ଆସିଛୁ। ରେ ବାପା, ହଁ, ଘଟଣା କଣ କିରେ?
ନାଇଁ ମାମୁଁ, ସେ କଥା କଣ କି ଘରର ପରିସ୍ଥିତି ସାଙ୍ଗକୁ ହଠାତ୍ ସାନ ଭାଇର ବାହାଘରଟା ହେଇଗଲା, ଆଉ ସେଇ ଜଞ୍ଜାଳରେ ରହୁ ରହୁ ଆଉ ଯାଇପାରିନି। ମୁଁ କଥା ଦଉଛି ମାମୁଁ, ଆମେ ସ୍ୱାମୀ ସ୍ତ୍ରୀ ଆଜି ଚାଲିଯିବୁ, ଆଜି ଚାଲିଯିବୁ ମାମୁଁ।
ନା, ଭାରି ବଢିଆ ହବ। ଆଜି ନୁହଁ, ଏବେ ଚାଲ ମୋ ସାଙ୍ଗରେ।
ନା, ହୁଏତ ସେ ଯାଇପାରନ୍ତି, କିନ୍ତୁ ମୁଁ ଯିବିନି।
ବସୁଧା।
ନାଇଁ, ଯିବୁନି ମାନେ? ଆରେ ବଣ୍ଡ ପେପରରେ ତ ସ୍ୱାମୀ ଦସ୍ତଖତ କରିଦେଇ ଆସିଛି।
କାହାକୁ ପଚାରି ସେ ଦସ୍ତଖତ କରିଥିଲେ?
ବସୁଧା, ଆରେ ତମେ ମୋ ଇଜ୍ଜତ ନବ ନା କଣ?
ତମ ଇଜ୍ଜତଠୁ ବଡ ମୋ ଇଜ୍ଜତ।
ବସୁଧା!
କାହିଁକି ନା ମୁଁ ହଉଛି ଏ ଘରର ବଡ ବୋହୂ।
ବସୁଧା!
ଭାରି ବଢିଆ ହେଲେ, ସ୍ତ୍ରୀ ହେଇ ସ୍ୱାମୀ ମୁହଁରେ ଜବାବ ଦଉଛି।
ଥାଉ, ଆପଣ ଆଉ ଜଳନ୍ତା ନିଆଁରେ କୁଟା ପକେଇବାକୁ ଚେଷ୍ଟା କରନ୍ତୁ। ମୋର ଶେଷ କଥା, ମୁଁ ସେଠିକି କାମ କରିବାକୁ ଯିବିନି, ଯିବିନି ମାନେ ଯିବିନି।
ବସୁଧା!
ଭାରି ବଢିଆ ରେ ବାବା, ତାହେଲେ ଏବେ ହବ କଣ?
କିଛି ନାହିଁ ମାମୁଁ, ସିଏ ନ ଯାଉ, ମୁଁ ଯିବି ମାମୁଁ। ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ଯିବି। ଆପଣଙ୍କଠୁ ଆଣିଥିବା 2 ଲକ୍ଷ ଟଙ୍କାର କରଜ ନ ସୁଝିବା ପର୍ଯ୍ୟନ୍ତ ମୁଁ ଆଉ ଏ ଘରକୁ ଫେରିବିନି ମାମୁଁ, ମୁଁ ଆଉ ଏ ଘରକୁ ଫେରିବିନି। ଚାଲନ୍ତୁ ମାମୁଁ।
ଭାରି ବଢିଆ।
କିଅଣ କହିଲୁ ରେ? ତୁ ଶୁଝି ପାରିବୁନୁ ରେ? ଆଲ୍ଲାକୁ ବାଟେଇ ବାଟେଇ ସମ୍ମାନେ ମାରିଦେବି ଭାଇ। ସମ୍ମାନେ ଆକୁ ମାରିଦେବେ, ମାରିଦେବେ। ଆଲ୍ଲାକୁ ସମ୍ମାନେ ମାରିଦେବି ଆକୁ।
ଆପଣ ଏ କଣ କଲେ? ଶ୍ୟାମବାବୁକୁ ମାରିଦେଲେ।
ଯା ଦେଖ ରେ, ସେ ଶଳାଟା ମରିଛି କି ବଞ୍ଚିଛି ଟିକେ ଦେଖ ରେ।
ଦେଖୁଛି ଆଜ୍ଞା, ଦେଖୁଛି। ସାର୍, ମତେ ଯାହା ଲାଗୁଛି ପରିସ୍ଥିତି ପୁରା ସାଂଘାତିକ।
କଣ କହିଲୁ ରେ?
ଶ୍ୟାମ ବାବୁଙ୍କର ନିଶ୍ୱାସ ଧୀରେ ଧୀରେ ଯିବାର। ମତେ ଯାହା ଲାଗୁଛି ଶ୍ୟାମ ବାବୁଙ୍କର ପୁରା ଲାଷ୍ଟ।
ଏ, ବିକ୍ରମ, ଗୋଟେ କାମ କରେ, ଗୋଟେ କାମ କରେ। ଏ ଟଙ୍କା 30,000 ରଖେ, ତାକୁ ସମ୍ମାନ ଟିକେ ମେଡିକାଲ ନେଇଯା ରେ। ଆରେ ନେଇଯା ରେ ତାକୁ।
ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ପୁରା ଅଛି।
ଆରେ କିଅଣ କହୁଛୁ ରେ ତୁ?
ମୁଁ କଣ ଦେଖୁଛି, ଦେଖିପାରୁଛି ଏଇଟା କେତେବେଳେ ଲୋକ।
ଆରେ ଏତେ ଦେଖିପାରୁନୁ ରେ?
ଆପଣ ଟିକେ ଧରନ୍ତୁ, ଧରନ୍ତୁ।
ଭାରି ବଢିଆ ଆଜ୍ଞା, ଆପଣ ଭାରି ଟେନସନ ଥିଲା ଭଳିଆ ଲାଗୁଛନ୍ତି। କଣ ହେଇଛି ଆଜ୍ଞା?
ଏ ଘଟିବ ରେ, ହେଲେ ସକାଳୁ ସକାଳୁ ଗୋଟେ ଅଘଟଣ ଘଟିଗଲା ରେ।
କି ଅଘଟଣ ସାର୍?
ଜୁହାର ବାବୁ।
ରମ।
ତୋର ମାଇ ପିଲା ଲାଗି ମୋର ଆଜି ଗୋଟାଏ ବଡ଼ ଅଘଟଣ ଘଟିଗଲା ରେ। ଆରେ ଛାଡ଼ରେ ସେ କଥା, ତୁ ସମ୍ମାନ ଏକୁଟିଆ ହେଇଛୁ ନା ସାଥିରେ ମାଇ ପିଲାକୁ ନେଇକି ଆଇଛୁ କିରା?
ଆସିଛି ଆଜ୍ଞା, ଆଉ ଆଗକୁ ବସୁଧା ବି ଆସିଯିବ। ଘର ଝାମେଲା, ବାହାଘର ଝାମେଲାରେ ରହିଯାଇଛି ତ, କାରଣ ଘରର ବଡ଼ ବୋହୂ 2-4 ଦିନ ଭିତରେ ଆସିଯିବ ବସୁଧା ଆଜ୍ଞା।
କଣ କହିଲୁ ରେ?
ହଁ ଆଜ୍ଞା, ଆସିବ ଆଜ୍ଞା, 2-4 ଦିନ ପରେ ସିଏ ବି ଆସିଯିବ ଆଜ୍ଞା।
ରାମରେ ରାମ, ଓଇ ଅମ୍ମା କହିବାକୁ କିଏ ଏଠିକି ଆସ। ବସୁଧାଟା 2-4 ଦିନ ପରେ କାହିଁକି ଆଇବ କି? ଏ ଶଳା ପରମୁଟା 2-4 ଦିନ ପରେ ଆଇଥିଲେ ଚଳିଥାନ୍ତା। ଏ ଶଳା ବସୁଧାଟା ଆଜି ଆସିବାର ଥିଲା।
କ'ଣ କରିବା ଆଜ୍ଞା, ବହୁତ ଟେନସନ୍। ଆଉ 2-4 ଦିନ ଭିତରେ ଆସିଯିବ, ଅପେକ୍ଷା କରନ୍ତୁ।
ହଉ ଛାଡ଼ ଛାଡ଼, ସେ କଥା ଛାଡ଼। ଗୋଟେ କାମ କରିବା କାଲି ସମ୍ମାନେ ତାକୁ ଚିଙ୍ଗୁଡ଼ି ଖଳାକୁ ପଠେଇ ଦିଅ, ଆଉ ଚିଙ୍ଗୁଡ଼ି ଖଳାରେ ସେ ଚିଙ୍ଗୁଡ଼ିରୁ ଚୋପା ଛଡ଼େଇ ସେମାନେ ପ୍ୟାକ୍ କରୁ ଆଜ୍ଞା।
ଆଜ୍ଞା,
ହେଲେ କାଲି ସମ୍ମାନେ ତାକୁ ଚିଲିକା ପଠେଇବ ଆଉ ସମ୍ମାନେ ଚିଲିକାରୁ ସେ ଚିଙ୍ଗୁଡ଼ି ନେଇ ପାରାଦୀପରୁ ଆସିବ।
ଆଜ୍ଞା, ଭାରି ବଢିଆ ଆଜ୍ଞା।
ହେଲେ ଏ 4 ଦିନ ଭିତରେ ଯେମିତି ବସୁଧାଟା ଆସିବାର।
ଭାରି ବଢିଆ।
ରମରେ ରମ, ଓଇ ଅମ୍ମା।
ଭାରି ବଢିଆ। ହଁ ବାପା ବରମ ଆଉ ଛିଡ଼ା ହେଲୁ କଣ ପାଇଁ?
ଆଜ୍ଞା।
ଚାଲେ, ତୋ ଯିବା ବ୍ୟବସ୍ଥା କରିବି। କାଲି ସକାଳୁ ଚିଲିକାରୁ ପାରିକୁ ତ ଯିବୁ ଚିଙ୍ଗୁଡ଼ି ଆଣିବାକୁ। ଆସେ, ମୁଁ ଯାଉଛି।
ଏମାନଙ୍କ କଥାବାର୍ତ୍ତାରୁ ମୋତେ ଯାହା ଜଣାପଡ଼ୁଛି, ସେଦିନ ବସୁଧାକୁ ମୁଁ ଏଠି ଛାଡ଼ି ପାରାଦୀପ ଚାଲିଗଲା ପରେ ନିଶ୍ଚୟ ଏଠି କିଛି ଗୋଟେ ଅଘଟଣ ଘଟିଛି, ଯେଉଁ ଘଟଣାକୁ ନେଇ ମୁଁ ଆସିବା ପୂର୍ବରୁ ସେଦିନ ବସୁଧା ଏ ଘର ଜାଗା ଛାଡ଼ି ଚାଲି ଯାଇଥିଲା। ଆଉ ଆଜି ବି ଏଠାକୁ ଆସିବା ପାଇଁ ରୋକଠୋକ ମନା କରିଦେଲା। ହେଲେ କ'ଣ ସେ ଘଟଣା ହେଇପାରେ? କ'ଣ ସେ ଘଟଣା ହେଇପାରେ? କ'ଣ ସେ ଘଟଣା ହେଇପାରେ? ପ୍ରକୃତରେ ମୁଁ ଯାହା ସନ୍ଦେହ କରୁଛି ଘଟଣାଟା ସେୟା ନୁହେଁ ତ?
ତୁ ମତେ ବାବୁ ବାବୁ ବାବୁ।
ନା, ମୁଁ ତମକୁ ବାହା ହେଇପାରିବିନି।
ଏ ଏ ବ୍ଲଡି ଫୁଲ, କଣ କହିଲୁ? ତୁ ମତେ ବାହା ହବୁନି?
ନା, ମୁଁ ତମକୁ ବାହା ହେଇପାରିବିନି।
ଚୁପ୍! ତୋ ସହିତ ପରା ମୋ ନିର୍ବନ୍ଧ ସରିଛି। ଏଇ ଦେଖୁନୁ, ଦେଖ ମୁଁ କେମିତି ହାତରେ ନିର୍ବନ୍ଧ ମୁଦି ପିନ୍ଧିଛି, ଆଉ ତୁ କହୁଛୁ କଣ ନା ମତେ ବାହା ହବୁନି। ଜାଣିଛୁ ନା, ତୁ ସେମିତି କହିଲେ ମୁଁ କାନ୍ଦିବି।
ଆରେ ତମେ ବୁଝୁନ କାହିଁକି? ଏମିତି ଅବୁଝା କାହିଁକି ହଉଛ? ତମେ ହଉଛ ଶିଳ୍ପପତି ସୌଭାଗ୍ୟ ପଟ୍ଟନାୟକର ଏକମାତ୍ର ଅଲି ଅଲି କନ୍ୟା, ଆଉ ମୁଁ ହଉଛି ତାଙ୍କର ଗୋଟେ ସାମାନ୍ୟ ଡ୍ରାଇଭର। ତମକୁ କେମିତି ବାହା ହେବି କହିଲ?
କେମିତି ବାହା ହେବି କଣ ମା? ବର ବେଶ ହବୁ, ପାଦରେ ଅଳତା ଲଗେଇବୁ, ଆଉ ହାତରେ ମେହେନ୍ଦି ଲଗେଇବୁ, ମୁଣ୍ଡରେ ଚନ୍ଦନ ଟୋପା ଲଗେଇବୁ, ପଗଡ଼ି ପିନ୍ଧିବୁ, ତାପରେ ବେଦୀରେ ବସିବୁ, ଆଉ ତାପରେ ହୁଳହୁଳି ପଡ଼ିବ, ଆଉ ତାପରେ ତୋର ମୋର ହାତ ଗଣ୍ଠି ପଡ଼ିବ, ତାପରେ ତ ବାହାଘର ସରିଯିବ। ଡାଡି ଡାଡି, ଦେଖିଲ, ମୁଁ ଆକୁ ଏତେ ବୁଝେଇଲାଣି, ଇଏ କହୁଛି କଣ ନା ମତେ ବାହା ହବନି।
ହେ ମା, ତୁ ଏମିତି କାହିଁକି ହଉଛୁ କହିଲୁ?
ମୁଁ ବାହା ହେବି ଡାଡି, ମୁଁ ବାହା ହେବି। କୁହ ନା, ମୋ ବର କେତେବେଳେ ଆସିବ?
ତୋ ବର ଏବେ ଆସିବ, ତୋ ବର ଖୁବ୍ କମ୍ ଦିନ ଭିତରେ ଆସିବ। ତାକୁ ପୁରା ଚାକିରିରୁ ଛୁଟି ମିଳୁନି। ତାକୁ ଚାକିରିରୁ ଛୁଟି ମିଳିଲେ ନିଶ୍ଚୟ ଆସିବ, ଆଉ ତା ସାଙ୍ଗରେ ତୋର ବାହାଘର ନିଶ୍ଚୟ ହବ।
ତମେ ସତ କହୁଛ ଡାଡି? ସତ କହୁଛ? ହେଲେ ସମସ୍ତେ କୁଆଡେ କହୁଛନ୍ତି ମୋ ବର କାର ଡ୍ରାଇଭ କରି ଆସୁଥିଲା, ବାଟରେ ଆକ୍ସିଡେଣ୍ଟରେ ମରିଗଲା।
ନାଇଁ, ସବୁ ମିଛ କଥା। ଆରେ ତୋ ବର କାହିଁକି ମରିବ?
ହଁ, ସତ କଥା। ମୋ ବର କାଇଁ ମରିବ? ମୋ ବର ଆସିଲେ ତା ସାଙ୍ଗରେ ମୋର ବାହାଘର ହବ, ବାଜା ବାଜିବ, ବାଣ ଫୁଟିବ, ଭୋଜି ଭାତ ହବ, ବଢିଆ ମଜା ହବ, ବଢିଆ ମଜା ହବ, ବଢିଆ ମଜା ହବ।
ହେଇ ଦେଖିଲୁ କିରା ଦେଇ, ତମେ ଆସି ଏଠି, ମୁଁ ତମକୁ କେତେ କୁଆଡେ ଖୋଜୁଛି।
କାଇଁ ଖୋଜୁଥିଲୁ? ମୋ ବର ଆସିଗଲାଣି କି? ମୁଁ ବେଦିକି ଯିବି କି? ଏଇ ନେଲୁ।
କିରା କହୁଛ ଏ ଦେଇ? ହେ ଧରମ ଛଡା ଠାକୁର, ମୋ ଦେଇକି ତମେ ଏତେ ଦୁଃଖ କାହିଁକି ଦେଲ?
ତେରିକି ସେ ଠାକୁର ଯଦି ମୋ ହାବୁଡ଼ରେ ପଡ଼ନ୍ତେ ନା, ମୁଁ ତା କାନ ଧରି ତାକୁ ପଚାରନ୍ତି, ସତଠୁ ସପନ କେତେ ଦୂର? ଯଦି ସତଠୁ ସପନ ଏତେ ଦୂର, ତାହେଲେ ମଣିଷ ମାନଙ୍କୁ ସପନ ଦେଖାନ୍ତି କାହିଁକି?
ଏଇ, ତୁ କାଇଁ କାନ୍ଦୁଛୁ? ତୋର କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ମୁଁ କଣ ମୋ ପାଇଁ କାନ୍ଦୁଛି ଦେଇ?
ଆଉ?
ମୁଁ ପୁରା ତମରି ପାଇଁ କାନ୍ଦୁଛି।
ମୋ ପାଇଁ? ହେଲେ ମୋ ପାଇଁ ତୁ କାଇଁ କାନ୍ଦୁଛୁ? ଓ, ତୁ ଭାବୁଛୁ ମୋ ବର ଆସିବନି ବୋଲି? ନାଇଁ ନାଇଁ, ମୋ ବର ଆସିବ ଆଉ ତା ସାଙ୍ଗରେ ମୋ ବାହାଘର ହବ। ହେଇବା ହେଇବା, ମୋ ବର ଆସିଲାଣି। ବର, ଏ ବର, ବର!
ଟିକା, ଏ ମାରୁତି, ବେଗ ଯାଇ ଦେଖରେ ମୋ ଝିଅକୁ, ସେ କୁଆଡ଼େ ଚାଲିଯିବ ରେ।
ଆରେ ଅନେଇଛୁ କଣ? ଆରେ ଆସେ ନା।
ହେଲେ ସାର୍, ଏସବୁ କେମିତି ହେଲା? ସତରେ କ'ଣ ଚନ୍ଦନ ବାବୁ
କାର ଆକ୍ସିଡେଣ୍ଟରେ ମରିଗଲେ? ଏ ଖବର ଶୁଣିବା ପରେ ମୋ ଝିଅଟା ପାଗେଳି ହେଇଯାଇଛି ବାବୁଲା, ପାଗେଳି ହେଇଯାଇଛି।
ମୋ ଭଉଣୀ ମିତାର ବାହାଘର ପାଇଁ ଦିନ କେଇଟା ମୁଁ ଛୁଟି ନେଇ ଗଲା ଭିତରେ ଏତେ ସବୁ ଜିନିଷ ହେଇଗଲା। ହେଲେ ସାର୍, ଏବେ ସବୁ କ'ଣ ହବ? ଡାକ୍ତର କ'ଣ କହୁଛନ୍ତି?
ଆରେ ଡାକ୍ତର କହୁଛନ୍ତି ଯଦି କୌଣସି ସହୃଦୟ ବ୍ୟକ୍ତି ମୋ ଝିଅକୁ ଏଥିରେ ବସି ବାହା ହୁଏ, ହୁଏତ ସେ ଭଲ ହେଇଯାଇପାରେ।
ହେଲେ ସାର୍, ଏଭଳି ବ୍ୟକ୍ତି ଆମେ ପାଇବ କୋଉଠୁ?
କେହି ମିଳିବେନି, ଏମିତି ଲୋକ କେହି ମିଳିବେନି। କାହିଁକି ନା ଆରେ କିଏ ଜାଣି ଶୁଣି କାହିଁକି ଗୋଟେ ପାଗେଳି ଝିଅକୁ ବାହା ହବ ଆଉ ତା ମିଛ ସ୍ୱାମୀର ଅଭିନୟ କରିବ? କେହି ମିଳିବେନି, କେହି ନୁହେଁ। କାହିଁକି ନା ଏ ଦୁନିଆରେ ପ୍ରତ୍ୟେକ ଲୋକ ଚାହାନ୍ତି ଗୋଟେ ସୁଖର ସଂସାର। କିଏ ବା କାହିଁକି ଦୁଃଖର ସାଥୀ ହେବ ମୋ ପାଗେଳି ଝିଅର? ଏଠି ପରା ସତଠୁ ସପନ ଅନେକ ଦୂର।
ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଏ ଦୁନିଆର ମଣିଷମାନେ, ଆରେ କେହି ଯଦି ଜଣେ ହୃଦୟବାନ ବ୍ୟକ୍ତି ଅଛ, ଆରେ ଆଗେଇ ଆସ ରେ, ଆଗେଇ ଆସ। ମୋ ସାର୍ଙ୍କ ଆଖିରୁ ଏ ଲୁହ ଟିକେ ପୋଛି ଦିଅ।
ଆଗେଇ ଆସ ରେ।
ତେରିକେ କିରେ, ୟାକୁ ତାକୁ କଣ କହୁଛ କି? ଆରେ ତମେ ତ ଅବିବାହିତ ଅଛ, ତମେ ଏଇ କାମଟା କରିଦେଲେ ହୁଅନ୍ତାନି?
ନା ନା ରେଣ୍ଡିକା, ମୁଁ ଏସବୁ କରିପାରିବିନି।
ହେ ଦେଖିଲୁ, ହେରା ନିଜ ତ ପାରିବୁନି, ୟାକୁ ତାକୁ ଡାକୁଛୁ କାହିଁକି?
ଆରେ ସେଇ କଥା ମୁଁ ଏଇ ଡ୍ରାଇଭର ବାବୁକୁ ବୁଝାଉଥିଲି ମାରୁତି। ଆରେ ଯଦି ତାଙ୍କ ଜାଗାରେ ମୁଁ ଥାଆନ୍ତି ନା, ସାରଙ୍କୁ ସଫା ସଫା କହିଦେଇ। ଧେତ୍ ତେରିକେ, ଛୋଟ ମୁହଁରେ ବଡ଼ କଥା।
ଏବେ ବୁଝିଲୁ ତ? ଆରେ ମୁଁ ବି ତୋ ଭଳିଆ ଗୋଟେ ଛୋଟିଆ ମଣିଷଟିଏ। ମୁଁ ବା ଏ ଛୋଟ ପାଟିରେ ସାରଙ୍କୁ ଏତେ ବଡ଼ କଥା କେମିତି କହିପାରିବି?
ହେ ଦେଖିଲୁ, ହେରା ଆପଣ ଯଦି ନ କହିପାରିବେ ଆମକୁ ଖାଲି ହଁ କୁହନ୍ତୁ, ଆମେ ଯାଇ ସାର୍ଙ୍କୁ କହିଦେବୁ।
ନା, ଏତେ ଜଲ୍ଦି ନୁହେଁ। ତମମାନେ ମତେ ଟିକେ ଭାବିବା ପାଇଁ ସମୟ ଦିଅ, ସମୟ ଦିଅ।
ଇଲୋ ମାରୁତି, ଏଥିରେ ଭାବିବାରେ କଣ ଅଛି କହିଲୁ?
ହେ ଦେଖିଲୁ, ହେରା ମତେ ପଚାରିଲେ ମୁଁ କିରା କରିବି ଯେ? ଏ ଛାଡ଼ ସେ କଥା, ସେ କିଏ ବାହା ହଉ କି ନ ବାହା ହଉ, ତୁ ଆଜି ମତେ ଏଇଠି ବାହା ହବୁ।
ଦେ ତେରିକେ।
ହେ ଦେଖିଲୁ।
ନିହାତି ଅନଏଜୁକେଟେଡ। ଆବେ, ବାହାଘର ମାସେ ନ ପୁରୁଣୁ 4 ମାସର ଗର୍ଭବତୀ। ଆଲୋ ଏ ସତୀ ମୌନାବତୀ, ସତ କହ, ଏ ପାପ ଗର୍ଭ କାହାର?
ମୋ ସ୍ୱାମୀଙ୍କର।
ନା, ନିହାତି ଅନଏଜୁକେଟେଡ। ଭାବିଛୁ ଏମିତି ମିଛ କହି ମତେ ଭୁଲେଇ ଦବୁ? ଆବେ ସତ ସତ କଥା ମାନିଯା, ତା ନହେଲେ ଆଜି ମୋ ଅସଲ ଚେହେରା ଦେଖିବୁ।
ଥାଉ, ଏତେ କଥା ତାକୁ ପଚାରିବାକୁ ତୁ କିଏ? ତୁ କଣ ଏ ଘରର ମୁରବୀ?
ନିହାତି ଅନଏଜୁକେଟେଡ। ମୋ ସ୍ୱାମୀଙ୍କ ରୋଜଗାର ଟଙ୍କାରେ ଯେତେବେଳେ ଏ ଘର ଚଳୁଛି, ଏ ଘରର ମୁଁ ମୁରବୀ ନୁହେଁ ତ ଆଉ କିଏ ମୁରବୀ?
ଚୁପ୍ କର। ଏ ଘରର ମୁରବୀ ହେଉଛନ୍ତି ବାପା। ବାପା ଯେତେବେଳେ କିଛି ପଚାରୁନାହାନ୍ତି, ତୁ ଏ କଥା ପଚାରିବାକୁ କିଏ?
ବାପା ନ ପଚାରି ପାରନ୍ତି, କିନ୍ତୁ ଆମେ ପଚାରୁଛୁ, କାହିଁକି ନା ଏଇ ସୋସାଇଟିରେ ଆମର ଗୋଟେ ପ୍ରେଷ୍ଟିଜ ଅଛି। କାଲି ସକାଳେ ଇଏ ଯେତେବେଳେ ଛୁଆକୁ ଜନ୍ମ ଦେବ, ଆଉ 12 ଲୋକ ଆଙ୍ଗୁଳି ଦେଖାଇ କହିବେ ବାହାଘର 6 ମାସ ପରେ ଛୁଆ ଜନ୍ମ, ଲଜ୍ଜାରେ ବାଟ ଚାଲିପାରିବୁ ତ?
ଶଙ୍କର,
ଆରେ ମୁଣ୍ଡ ଟେକି ନ ଚାଲି ପାରିଲେ ମୁହଁକୁ ତଳକୁ ପୋତି ମୁହଁରେ ଗୋଟେ ଗାମୁଛା ଘୋଡେଇ ଦବୁ।
ଛି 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 ଛି, ନିହାତି ଅନଏଜୁକେଟେଡ। ବୋହୂର ପାପ ଗର୍ଭ ଶୁଣି ସାରିଲା ପରେ କୋଉ ଅଲାଜୁକ ଶ୍ୱଶୁର ଏମିତି କଥା କହିବ କେଜାଣି? ଛି ଛି ଛି।
ଗୀତା, କାହାକୁ ତୁ ଅଲାଜୁକ କହୁଛୁ? ବାପା ଅଲାଜୁକ ନୁହନ୍ତି, ଅଲାଜୁକ ହଉଛନ୍ତି ତୋ ସ୍ୱାମୀ।
କଣ କହିଲ? ଅଲାଜୁକ ମୁଁ?
ନୁହେଁ ତ ଆଉ କଣ? ମିତା ଗର୍ଭରେ ବଢୁଥିବା ପିଲାର ବାପା କିଏ?
କିଏ? ଆରେ କହୁନ କିଏ? ଆରେ ପଚାରୁଛି ପରା, କୁହ କିଏ? ତଳକୁ ମୁହଁ ପତଳ କାଇଁ? ଆରେ ପଚାରୁଛି, କୁହ କିଏ?
ଆରେ କିଏ ଆଉ ହବ? ତା ଗର୍ଭରେ ବଢୁଥିବା ପିଲାର ବାପା ହଉଛି।
ନିହାତି ଅନଏଜୁକେଟେଡ। କହିଦଉନ କିଏ? କୁହ, ମୁଁ ପଚାରୁଛି, କୁହ କିଏ?
ତମ ଏଜୁକେଟେଡ ସ୍ୱାମୀ।
ନିହାତି ଅନଏଜୁକେଟେଡ। କାଉ ଖାଇଲା ପଣସ ଆଉ ବଗ ମୁଣ୍ଡରେ ଅଠା।
ଓ, ନିଜ ସ୍ତ୍ରୀର ପାପ ଲୁଚେଇବାକୁ ଯାଇ ଆଉ କିଛି ଉପାୟ ପାଇଲୁନି ବୋଧେ ଆଉ।
ପାପଟା ସେ ଲୁଚଉଛନ୍ତି ନା ପାପଟା ଆପଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି?
ମାନେ? What do you mean?
I mean to say, ସେ ପାପର ପସରାଟାକୁ ଖୋଲିବାକୁ ମତେ ବାଧ୍ୟ କରନ୍ତୁନି। ଆଉ ଯଦି ସେ ପାପର ପସରାଟା ମୁଁ ଖୋଲିଦିଏ, ଆପଣଙ୍କ ଧର୍ମପତ୍ନୀଙ୍କ ସାମ୍ନାରେ ଆପଣ ସୁଇସାଇଡ୍ କରିଦେବେ।
ନିହାତି ଅନଏଜୁକେଟେଡ। ଆବେ, ତୋର ଏତେ ସାହସ, ମୋ ସାମ୍ନାରେ ମୋ ସ୍ୱାମୀ କି ମରିବା କଥା କହୁଛୁ? You prostitute.
A educated lady Mrs Mohapatra, ଆଉ ଥରେ ଯଦି ତମେ ତା ଉପରକୁ ହାତ ଉଠେଇବ, ତମ କାନ୍ଧରୁ ହାତଟାକୁ ଓପାଡ଼ି ଫୋପାଡ଼ି ଦେବି।
ସକା,
ପରିସ୍ଥିତି ବଡ଼ ସାଂଘାତିକ। ଆଜ୍ଞା ମାନେ ନମସ୍କାର।
ତମେ ପୁଣି ଆଉଥରେ କୁଆଡେ?
ସବୁ ସରିଗଲା ଆଜ୍ଞା, ସବୁ ସରିଗଲା।
କଣ ହେଇଛି?
ପରିସ୍ଥିତି ବଡ଼ ସାଂଘାତିକ। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମାନନ୍ଦ ବାବୁ ଚିଲିକାକୁ ଚିଙ୍ଗୁଡ଼ି ମାରିବା ପାଇଁ ପାରିକୁଦ ଯାଇଥିଲେ। ହଠାତ୍ ହଠାତ୍ ପ୍ରବଳ ଝଡ଼ ତୋଫାନ ହେଲା, ଆଉ ଝଡ଼ ତୋଫାନରେ ଭାରସାମ୍ୟ ହରାଇ ଡଙ୍ଗାଟା ବୁଡ଼ିଗଲା।
ତାପରେ?
ତାପରେ କଣ ହେଲା?
ଆଉ ତାପରେ
କୁହନ୍ତୁ।
ପରିସ୍ଥିତି ବଡ଼ ସାଂଘାତିକ।
ଆରେ କଣ ହେଇଛି ତ କୁହନ୍ତୁ ଆଗେ।
ଡଙ୍ଗାରେ ଥିବା 6 ଜଣ ଲୋକଙ୍କ ମଧ୍ୟରେ ବ୍ରହ୍ମାନନ୍ଦ ବାବୁ ବୁଡ଼ି ମରିଗଲେ। ପରିସ୍ଥିତି ବଡ଼ ସାଂଘାତିକ, ଲାଶ ସବୁ ନିଖୋଜ।
ମୋ ପୁଅ ବ୍ରହ୍ମାଣ୍ଡ କୁଆଡ଼େ ଗଲା ରେ, କୁଆଡ଼େ ଗଲା?
ବାପା।
ପାପ, ଏସବୁ ହଉଛି ପାପର ଫଳ।
ତମେ ଠିକ କହିଛ ଗୀତା, ଏଭଳି ପାପ ଘରେ ରହିଲେ ଏମିତି ଅନିଷ୍ଟ ଘଟିବନି ତ ଆଉ କଣ ଘଟିବ? ମୋ ମୁଣ୍ଡ ଭିତରେ କହି ଯାଉଛି। ମୋ ମୁଣ୍ଡ କହି ଯାଉଛି।
ରିଲାକ୍ସ ଶଙ୍କର, ରିଲାକ୍ସ। ଚାଲ, ମୁଁ ତମକୁ ଅମୃତ ଦେବାଡ଼ି ତମ ମୁଣ୍ଡଟା ଟିକେ ମାଲିସ କରିଦେବି। ଚାଲ।
ନାଇଁ ନାଇଁ, ଏସବୁ ମିଛ, ମିଛ, ସବୁ ମିଛ କଥା। ହଁ ବାବୁ, ଏଇ ଦେଖ, ମୋ ହାତର ଶଙ୍ଖାକୁ ଦେଖ, ମୋ ମଥାର ସିନ୍ଦୁରକୁ ଦେଖ, ଏମାନେ କେମିତି ହସୁଛନ୍ତି ଦେଖିପାରୁଛ ତ? ଆଉ ତମେ କହୁଛ ସିଏ। ନାଇଁ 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 ନାଇଁ, ଏସବୁ ସତ ନୁହଁ, ସତ ନୁହଁ, ଏସବୁ ସତ ନୁହଁ। ଏ ମିଛ, ଏ ମିଛ, ଦେଖ ସେ କଣ କହୁଛି। ଏ ମିଛ, ସେ ମିଛ କହୁଛି ନା? ବାବା, ସିଏ ମିଛ କହୁଛି ନା? ମିଛ କହୁଛି ନା? ଏ ସମସ୍ତେ ଦେଖ, ଏ ଲୋକଟା କେମିତି ଡାହା ମିଛ କଥା ଗପୁଛି।
ପରିସ୍ଥିତି ବଡ଼ ସାଂଘାତିକ।
ରାମରେ ରାମ ଉଇଆମ୍ବ। ବାବୁ କିଏ? ପରମାନନ୍ଦଟା ସମ୍ମାନେ ଚିଲିକାରେ ବୁଡ଼ି ମରିଗଲା ଆଉ ତା ମାଇପା ବସୁଧାଟା ସମ୍ମାନେ ରାଣ୍ଡ ହେଇଗଲା।
ଆଜ୍ଞା।
ଏ ଦୁଃଖ କଥାଟା ମୁଁ ସମ୍ମାନେ ସହିପାରୁନି। ଏ ତାକୁ ଡାକ ଏ।
ଆଜ୍ଞା, ମୁଁ ଯାହା ଦେଖୁଛି ଆପଣ ବସୁଧା ବସୁଧା ହେଇ ପୁରା ପାଗଳ ହେଇଯିବେ।
ଏ କଠି ବାବୁ କିଏ? ଏ ବସୁଧାର ଦୁଃଖ ବେଳେ ଆମେ ଟିକେ ତା ସାଥ ଦେବାନି କିଏ? ଏ ତାକୁ ଟିକେ ଡାକ। ଏ ତା ଦୁଃଖ ବେଳରେ ମୁଁ ତାକୁ କିଛି ଡାବୁ ଦେବି। ଏ ତାକୁ ଟିକେ ଡାକ। ଏ କଟି ବାବୁ।
ଡାକୁଛି ଆଜ୍ଞା, ଡାକୁଛି ଆଜ୍ଞା।
ହଁ, ଡାକ।
ଭାରି ବଢିଆ। ଆଉ ଆଜ୍ଞା ଡାକିବି କଣ, ବସୁଧା ବାପା ଇଆଡ଼େ ଚାଲି ଆଜ୍ଞା ଆସିଲାଣି।
ରାମ ରେ ରାମ ଓଇ ଆମ।
ଆଜ୍ଞା ନମସ୍କାର।
ରାମ ରେ ରାମ ଓଇ ଆମ। ଏ ବସୁଧା କିଏ?
ବାବୁ, ଏକଥା କଣ ସତ ବାବୁ? ସତରେ କଣ ମୋ ସ୍ୱାମୀ ଚିଲିକାରେ ବୁଡ଼ି ମରି ଯାଇଛନ୍ତି?
ରାମ ରେ ରାମ ଓଇ ଆମ, ଏ କଥାଟା ସତ ଲୋ?
ନାଇଁ ନାଇଁ ବାବୁ।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ। ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତା କୋଳେ ମମତାଲୋ। ଏ କଥାଟା ସତ ଏ? ଦେଖୁଲ, ଏ ଦୁଃଖ କଥାଟା ସମ୍ମାନ ଏଇ ପେପରରେ ବାହାରିଛି ଆକା।
ହେ ଭଗବାନ!
କୁଟା କାଟି କରି କରିଥିବା ଛୋଟିଆ ବସାଟାକୁ ଅଧିକ ଜଳରେ ବସେଇ ଦେଲା। କାହିଁକି ରେ କରେ?
ରାମ ରେ ରାମ, ଏ କୋଟିଆବୁ ତମମାନେ ବସୁଧର ଦୁଃଖ କଥାଟା ମତେ ସମ୍ଭାଳି ପାରୁନେ। ତମମାନେ ମତେ କାନ୍ଦ ମାଡୁଛି ଆକା।
ମତେ ବି ଭାରି କାନ୍ଦ ମାଡୁଛି ଆଜ୍ଞା, ମୁଁ ଆଉ ଏ କୋଳ ସମ୍ଭାଳି ପାରୁନି।
ଏ ବସୁଧା କିଏ? ଏଠି ଟିକେ ଆସ, ଆସ। ଯାହାର ତ ହବାର କଥା ହେଇଗଲାଣି, ଆଉ ଚିନ୍ତା କଲେ କିସ ହବ ଯେ? ଗୋଟେ କାମ କର, ଏ ଟଙ୍କା 20,000 ନିଅ।
20,000 ଟଙ୍କା?
ନାଇଁ ନାଇଁ, ଆହୁରି ଦେବି। ତମର ଯେତେ ଦରକାର ହବ ମୁଁ ସମ୍ମାନ ଦେବି ଏକା। ହେଲେ 20,000 ଟଙ୍କା ନେଇ ସମ୍ମାନ ତମ ସ୍ୱାମୀର ଶୁଦ୍ଧ କାମଟା ଶେଷ କରେ, ତାପରେ ଯେତେ ଟଙ୍କା କହିବ ମୁଁ ସେତେ ଟଙ୍କା ତମକୁ ଦେବି।
ଭାରି ବଢିଆ। ନେଲ ମାନେ 20,000 ନେଇକି ଯା, କେମିତି ଭଲରେ ଗରମର ଶୁଦ୍ଧିକ୍ରିୟା କାମଟା ହବ ତା କାମଟା କରିଦେ। ନେ, ରଖ ଲୋ ମା, ରଖ।
ମୋ ସ୍ୱାମୀଙ୍କ ଜୀବନର ମୂଲ୍ୟ 20,000 ଟଙ୍କା।
ରାମ ରେ ରାମ, ଏ ନାଇଁ, 20,000 ଟଙ୍କା ନାଇଁ, ତମେ ଯେତେ ଟଙ୍କା ମାଗିବ ସେତେ ଦେବି। ଏ ଶୁଦ୍ଧର କାମଟା ସାରିଦିଅ। ଆଉ ତା ଛଡ଼ା ଆଉ ଯୋଉ ବରୁ ମୁଁ ମୋ ଠାରୁ 2 ଲକ୍ଷ ଟଙ୍କା କରଜ ନେଇଛି, ସମ୍ମାନେ ସେଇ ଟଙ୍କାଟା ଛାଡ଼ିଦେଲି।
ଭାରି ବଢିଆ ମାଲ, ଯୋଉ କଥାଟା ମୁଁ ବାବୁଙ୍କୁ କହିବି ବୋଲି ଭାବୁଥିଲି ସିଏ ତାଙ୍କ ଆଡୁ କହିଦେଲେଣି। ଯାହା ହଉ, ତୁ ଏଥର ଯା, ବରମାର କେମିତି ଶୁଦ୍ଧିକ୍ରିୟା କାମଟା ହବ ସେଇ କଥା ଚିନ୍ତା କରେ, ଆଉ ତୁ ଏ ରାଇଜରେ କେମିତି ଚଳିବୁ ସେଇ କଥାଟା ଆମ ବାବୁ ଚିନ୍ତା କରିବେ।
ଆରେ ଚିନ୍ତା କରିବି କିସ କିଏ? ଆରେ ବସୁଧାଟା ଆମର ନିଜ ଲୋକ, ଆଉ ତା ଦୁଃଖରେ ସୁଖରେ ଆମେ ଛିଡ଼ା ନହେଲେ କେମିତି ହବ କିଏ? ଆରେ ସବୁ କଥା ମୁଁ ତାର ବୁଝିବି।
ଭାରି ବଢିଆ।
ସବୁ କଥା ତାର ବୁଝିବି।
ଭାରି ବଢିଆ।
ତା ଛଡ଼ା ଏ ବସୁଧା ଯଦି ଚାହିଁବ ମୁଁ ସମ୍ମାନ ତାକୁ ପାବିରେ।
ଛି ବାବୁଜୀ, ମୋର ଏ ବିପଦ ବେଳେ ଆପଣଙ୍କୁ ଏମିତି କଥା କହିବାକୁ ଆପଣଙ୍କ ତୁଣ୍ଡ ଲେଉଟୁଛି କେମିତି? ଦରକାର ନାହିଁ ଏ ଟଙ୍କା, ରଖନ୍ତୁ ଆପଣଙ୍କ ଏ ଟଙ୍କା। ମୋ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା ମୁଁ କରିବି, କେମିତି ହବ ସେ କଥା ମୁଁ ଚିନ୍ତା କରିବି, ମୁଁ ଚିନ୍ତା କରିବି ସେସବୁ।
ରାମ ରେ ରାମ, ଆମ ଏ କୋଟିଆବୁ କିଏ? ଏ ବସୁଧାଟା ସମ୍ମାନ ଡାବୁ ନ ନେଇ ଚାଲିଗଲା। ତମେ ତାକୁ ଗୋଟେଇ ଦେଲ କିଏ? ଭଲ କରିଛେ, ସେ ଭାରି ବ୍ୟୁଟିଫୁଲ, ଭାରି ସୁନ୍ଦରୀ ଅଛି। ମୁଁ ସମ୍ମାନ ତାକୁ ବାବି ଏକା।
ପରିସ୍ଥିତି ବଡ଼ ସାଂଘାତିକ।
କିସ ହେଲା?
ଆଜ୍ଞା।
ବିକ୍ରମ।
କାଲି ରାତିରେ ନର୍ସିଂ ଛାଡ଼ି ଶ୍ୟାମ ବାବୁ କୁଆଡ଼େ ପଳେଇଛନ୍ତି।
ହଁ। ଏ ବିକ୍ରମ, ଆରେ ତୁ କହୁଥିଲୁ ତା ମୁଣ୍ଡରେ ଆଘାତ ଲାଗି ସେଟା ଅନ୍ଧ ହେଇଯାଇଛି ରେ।
ହଁ, ଠିକ।
ଆରେ ଅନ୍ଧ ଲୋକଟା ମେଡିକାଲ ଛାଡ଼ିକି କେମିତି ଗଲା କିରେ?
ମୁଁ ବି ସେଇ କଥା ଭାବୁଛି ସାରେ, ଶ୍ୟାମ ବାବୁ ମେଡିକାଲ ଛାଡ଼ି କେମିତି ଗଲେ?
ଏ ବିକ୍ରମ, ଯାହା ତ ହେଲାଣି ହେଲାଣି, ତାକୁ ଯାଇକି ସମ୍ମାନ ତାକୁ ଟିକେ ଖୋଜିକିରି ଆଣେ ରେ।
କେମିତି ଯିବି? ପଇସା ପତ୍ର ତ କିଛି ନାହିଁ।
ଭାରି ବଢିଆ।
କଣ କଲୁ ରେ?
ସବୁ।
ତତେ ସମ୍ମାନ ମନା କରୁଛି ସେ ହିସାବରେ ଯାଇକି ଏତେ ମଦ ପିଇନା ବୋଲି। ଆରେ ପଇସା ପତ୍ର ଟିକେ ରଖିଥିଲେ ସେ ସାମାନଟାକୁ ଖୋଜିକି ଆଣି ନଥାନ୍ତୁ ରେ। ତୁ ତ ବେକାରିଆ ପିଲାଟା ରେ।
ପରିସ୍ଥିତି ବଡ଼ ସାଂଘାତିକ।
ରାମ ରେ ରାମ, ଓଏ
ମୁଁ ତ ହାତ ଧରୁଛି ଲୋ, ତୁ ତ ଦେଢ଼ଶୁରଙ୍କ ଶୁଦ୍ଧିକ୍ରିୟା ବନ୍ଦ କରନି। ମୁଁ ତ ହାତ ଧରୁଛି।
ନିହାତି ଅନଏଜୁକେଟେଡ। କାହିଁକି ଗୋଟେ ଶୁଦ୍ଧିକ୍ରିୟା ଶୁଦ୍ଧିକ୍ରିୟା ହଉଛ?
ପାଖରେ ଟଙ୍କାଟେ ନାହିଁ, କହିଲେ କନା ଶୁଦ୍ଧିକ୍ରିୟା। ହଁ, ଶୁଦ୍ଧିକ୍ରିୟା ନ କଲେ ଯଦି ମହାଭାରତ ଅଶୁଦ୍ଧ ହେଇଯାଉଛି।
ଗୀତା, ତୁ ସେମିତି କହନି ଲୋ। ମୋ ସୁନା ଭଉଣୀଟା ପରା, ଶୁଦ୍ଧିକ୍ରିୟା ନହେଲେ ତାଙ୍କ ଆତ୍ମା ଶାନ୍ତି ପାଇବନି।
କେମିତି ଏତେ କଥା କହିପାରୁଛ ମଝିଆ ଭାଉଜ? ମୋ ବଡ ଭାଇଙ୍କର ଶୁଦ୍ଧିକ୍ରିୟା ନ କଲେ ତାଙ୍କ ଆତ୍ମା ଆର ପାରିରେ ଶାନ୍ତି ପାଇବନି, ସେ ଅମୋକ୍ଷ ହେଇ ବୁଲିବେ।
ଏ ନିହାତି ଅନଏଜୁକେଟେଡ। ଏ ଶୁଦ୍ଧିକ୍ରିୟା ପାଇଁ କେତେ ଟଙ୍କା ରଖିଛ? 5000, 10,000 ନା ଆହୁରି ଅଧିକ ଟଙ୍କା ରଖିଛ?
ମଝିଆ ଭାଉଜ,
ପାଖରେ ଫୋଟା ପାଉଲଟେ ନାହିଁ, କହିଲେ କନା ଶୁଦ୍ଧିକ୍ରିୟା ନ କଲେ ମୋ ଭାଇଙ୍କ ଆତ୍ମା ଶାନ୍ତି ପାଇବନି।
ମଝିଆ ଭାଉଜ,
କଣ?
ତମେ ପରା କହୁଥିଲ ଏ ଘର ଖର୍ଚ୍ଚ ତିନି ଭାଗ କରିବାକୁ। ଜଣେ ତ ଚାଲିଗଲା, ଆଉ ବଡ ଭାଇଙ୍କର ଶୁଦ୍ଧିକ୍ରିୟା ସରିଲେ ମୁଁ ବି ଏ ଘର ଛାଡି ଚାଲିଯିବି। ଆଉ ଭାଗ ବାଣ୍ଟିବାକୁ ପଡିବନି ଭାଉଜ, ଆଉ ଭାଗ ବାଣ୍ଟିବାକୁ ପଡିବନି। ମୁଁ ତମକୁ ହାତ ଯୋଡୁଛି ଭାଉଜ, ମଝିଆ ଭାଇକି କହି ଏଇ ସୁଧି କାମଟା ସାରିଦିଅ।
ଏଇ ଶୁଦ୍ଧି କାର୍ଯ୍ୟ ପାଇଁ ଅତି କମରେ 60ରୁ 70 ହଜାର ଟଙ୍କା ଖର୍ଚ୍ଚ ହବ। ଆଉ ଏତେ ଟଙ୍କା କିଏ ଦବ? ପ୍ରଥମେ ସେଇଟା ଫାଇନାଲ କର।
କିଏ ଆଉ ଦବରେ ଶଙ୍କର? ଏ ଘରେ ଆଉ କିଏ ରୋଜଗାରିଆ ପୁଅ ଅଛି?
ଏ ନିହାତି ଅନଏଜୁକେଟେଡ। ତାମାନେ ତମେ କଣ କହୁଛ, ଏ ଶୁଦ୍ଧିକ୍ରିୟାରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୋ ହଜବେଣ୍ଡ ଦେବେ? ନୋ ନୋ ନୋ, ମୋ ମତରେ ଶୁଦ୍ଧିକ୍ରିୟା ସବୁ ବନ୍ଦ କରିଦେଇ ଗଙ୍ଗା ଜଳ ସ୍ପ୍ରେ କରିଦେଇ ଏ ଘର ଆଉ ଏ ଘରର ଆସବାବପତ୍ରକୁ ଶୌଚ କରିଦିଅ।
ତମେ ଠିକ କହିଛ ଗୀତା।
ବାସ୍।
ଗଙ୍ଗା ଜଳ ସ୍ପ୍ରେ କରି ମୁଣ୍ଡ ଧୋଇ ଗାଧେଇ ପଡି ନିମାଲ ପାଣି ପିଇଦେଲେ ଶୁଦ୍ଧି କାର୍ଯ୍ୟ ସରିଗଲା।
ସରିଗଲା।
ଆଉ ଏତେ ଟଙ୍କା ଖର୍ଚ୍ଚ ହବା କଣ ଦରକାର?
କିଛି ଦରକାର ନାହିଁ।
ଶଙ୍କର!
ନା, ବଡ଼ ଭାଇଙ୍କ ଶୁଦ୍ଧିକ୍ରିୟା ସେମିତି ହବନି।
ଆଉ
ଠିକ ରୀତିନୀତି ଅନୁଯାୟୀ ହବ।
କେମିତି?
ଏ ଘରେ ସାଇ ପଡ଼ିଶା ଖାଇବେ, ବ୍ରାହ୍ମଣ ଭୋଜନ କରିବେ, ମନ୍ତ୍ର ପାଠ ପଢା ହବ।
ହଁ, ଆଉ ହଁ।
ବଡ଼ପା, ଏଇ ନିଅ ବଡ଼ପା, ଏ ଶଙ୍ଖା ଆଉ ମଙ୍ଗଳସୂତ୍ର ବଜାରରେ ବିକ୍ରି କରି ବଡ଼ ଭାଇଙ୍କ ଶୁଦ୍ଧିକ୍ରିୟା କର।
ମିତା, ଏଇ ନିଅ ଶଙ୍କର, ଭିତରେ ଏଇ ଗହଣା ନେଇକି ତମେ ବଜାରରେ ବିକ୍ରି କରିଦେଇ ତମ ଭାଇଙ୍କର ଶୁଦ୍ଧିକ୍ରିୟା କରିଦିଅ।
ଏ ଗୀତା, ଦେଖିଲ ଦେଖିଲ, ଏଇ ଗହଣାଟା ବଜାରରେ ବିକିଲେ କେତେ ଟଙ୍କା ହବ?
ହୁଁ, କଣ?
ଆରେ ଆସ ଦେଖ,
ଦେଖୁଛି ଦେଖୁଛି ଦେଖ। ହଉ ଦେଖୁଛି।
ଆସ ଆସ ଦେଖ।
ମଙ୍ଗଳସୂତ୍ର। ବୁଝିଲ ମିତା, ହେ ମଙ୍ଗଳସୂତ୍ରର ତ ଜୀବନ ଯାଉଛି କି ଆସୁଛି। ଆଉ କଣ ଦେଇଛୁ? ଏ ଚୁଡ଼ି, ଏ ଚୁଡ଼ି ଦିଟା ଏତେ ପତଳା ହେଇଛି ଯେ ହଁ, ଏସବୁ ବିକିଦେଲେ ଟଙ୍କା 10 କି 15 ହଜାର ହବ। ଶଙ୍କର,
ଏତିକି ଟଙ୍କାରେ ଏକ ଶୁଦ୍ଧି କାର୍ଯ୍ୟ ହେଇପାରିବ?
ହବନି।
ନାଇଁ ବୋଉ, ତମେ ବ୍ୟସ୍ତ ହୁଅ ନା ଏଇ ଶୁଦ୍ଧି କାର୍ଯ୍ୟ ପାଇଁ। ଯେତେବେଳେ ମୋ ବଡ଼ ପୁଅ ବ୍ରହ୍ମା ଏ ଘରର ଅଭାବ ଅନଟନକୁ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ପର ପାଖରେ ମୁଣ୍ଡ ବିକି ମରିଗଲା, ମୁଁ ତା ଶୁଦ୍ଧି କାର୍ଯ୍ୟ ନିଶ୍ଚୟ କରିବି, ନିଶ୍ଚୟ କରିବି।
ବାପା।
ବଡ଼ ପୁଅ ସୁଧି ପାଇଁ ମୁଁ ଏଇ ଗାଁ ଗାଁ ବୁଲି ଭିକ ମାଗିବି, ଏ ସହର ବାହାରକୁ ଯାଇ ଭିକ ମାଗି କହିବି, ଏ ବାବୁ ମାନେ, ଏ ମା ମାନେ, ଗୋଟାଏ ଗରିବ ବ୍ରାହ୍ମଣ ମୁଁ ମୋ ପୁଅର ଶୁଦ୍ଧି କାର୍ଯ୍ୟ କରିପାରୁନି। ଆପଣମାନେ କିଛି ଟଙ୍କା ମୋତେ ସାହାଯ୍ୟ କଲେ ମୁଁ ମୋ ପୁଅର ଶୁଦ୍ଧି କାର୍ଯ୍ୟ କରିବି। ହଁ, ଶୁଦ୍ଧି କାର୍ଯ୍ୟ କରିବି।
ବାପା, ରୁହନ୍ତୁ ବାପା, ମୁଁ ବି ଆପଣଙ୍କ ସାଙ୍ଗରେ ଯାଇ ମୋ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା ପାଇଁ ମୁଁ ବି ଆପଣଙ୍କ ସାଙ୍ଗରେ ଭିକ ମାଗିବି, ଭିକ ମାଗିବି।
ଆରେ ନାଇଁ, ତମେ ମାନେ କେହି ଭିକ ମାଗିବା ଦରକାର ନାହିଁ। ମୋ ଭାଇର ଶୁଦ୍ଧିକ୍ରିୟା ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି। ହଁ, ମୁଁ।
ହେ, ନିହାତି ଅନଏଜୁକେଟେଡ। ଆଉ ମୌନ ମୁହିଁ ସତୀ ସାବିତ୍ରୀ, ଆଉ କାହିଁକି ଠିଆ ହେଲ? ଯାଅ, ତମେ ବି ତାଙ୍କ ପଛେ ପଛେ ବୁଲି ବୁଲି ଭିକ ମାଗିବ, ଯାଅ।
ମୋ ଟଙ୍କାଟା ତ ଆପଣଙ୍କ ସ୍ୱାମୀ ଧରି ସାରିଛନ୍ତି।
ଆଚ୍ଛା।
ବରଂ ପାରୁଛନ୍ତି ଯଦି ନିଜେ ଯାଇ ଭିକ ମାଗି ଆଉ କିଛି ପଇସା ନେଇ ଆସନ୍ତୁ।
ଆରେ, କଣ ହେଲା?
ମୋ ମୁଣ୍ଡ କଣ ହେଇଯାଉଛି?
କଣ ହେଲା?
ମତେ ଯେମିତି କିଏ କହୁଛି, ଏ ଶଙ୍କର ମହାପାତ୍ର, ତୁ ଭୁଲ କରୁଛୁ ରେ, ତୁ ଭୁଲ କରୁଛୁ। ତମେ କୁହ ଗୀତା, ସତରେ ମୁଁ କଣ ଭୁଲ କରୁଛି? ତମେ କୁହ ଗୀତା, ମୁଁ କଣ ଭୁଲ କରୁଛି?
ହେ, ନିହାତି ଅନଏଜୁକେଟେଡ। ବୁଝିଲା ଶଙ୍କର, ଏ ଦୁନିଆଟା ହଉଛି ମିଛ ମାୟାର ଖେଳ ଘର। ଏଠି ସତଠୁ ସପନ ଅନେକ ଦୂର।
ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଜୀଥାଉ ଥାଉ ତାର ଯାଏ ଆୟୁଷ। ବେଳେ ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଜୀଥାଉ ଥାଉ ତାର ପୁରି ଯାଏ ଆୟୁଷ। ଆଶା ଭରସା ତ ଚାଲି ହେଇଯାଏ ପାଉଁଶ, ଅଦିନ କୁହୁଡ଼ି ପରି ତୁଟି ଯାଏ ବିଶ୍ୱାସ। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ମିଛ ଏ ଦୁନିଆ, ମିଛ ଏଇ ସଂସାର।
What? କିଏ ତମେ?
ସାର୍, ମତେ ବଞ୍ଚାନ୍ତୁ ସାର୍, ମୋ ପଛରେ ପୋଲିସ।
ତାମାନେ ତମେ କଣ ଚୋର?
ନା ସାର୍, ମୁଁ ଚୋର ନୁହେଁ କି ଚୋରି କରିବା ମୋ ପ୍ରଫେସନ ନୁହେଁ। କେବଳ ପରିସ୍ଥିତିରେ ପଡ଼ି ସେ ବାବୁଙ୍କ ହାତରୁ ବ୍ୟାଗଟା ଝାମ୍ପି ନେଲା ବେଳେ ପୋଲିସ ମୋତେ ଫଲୋ କଲା, ଆଉ ପୋଲିସ ଆଖିରେ ଧୂଳି ଦେଇ ମୁଁ ଚାଲି ଆସିଛି ସାର୍।
ସେ ବ୍ୟାଗ ଭିତରେ କ'ଣ ଅଛି?
ଟଙ୍କା ଅଛି ସାର୍, ବ୍ୟାଗରେ ଟଙ୍କା ଅଛି। ଲାଗୁଛି ଟଙ୍କା ନାହିଁ।
What?
ଭୁଲ ହେଇଗଲା ସାର୍, ବ୍ୟାଗରେ ଟଙ୍କା ନାହିଁ, ଅଛି ପୁଳାଏ କାଗଜ ପତ୍ର।
What?
କଣ କରିବି ମୁଁ? କୋଉଠୁ ମୁଁ ଟଙ୍କା ପାଇବି?
ଓହୋ, ତାହେଲେ ତମେ ଟଙ୍କା ପାଇଁ ଚୋରି କରୁଛ। ଆଚ୍ଛା, କହିପାରିବ କୋଉ ପରିସ୍ଥିତିରେ ପଡ଼ି ତମେ ଚୋରି କରୁଛ? ତମ ମା କ'ଣ ଡାକ୍ତରଖାନାରେ ପଡ଼ିଛନ୍ତି? ତମ ବାପା କ'ଣ ଜେଲ୍ ଯାଇଛନ୍ତି? ନା ତମର କୌଣସି ଘର ଲୋକର ଆକ୍ସିଡେଣ୍ଟ ହେଇଯାଇଛି, ଯାହାକି ତମକୁ ଟଙ୍କା ଦରକାର, ତମେ ଚୋରି କରୁଛ?
କେବଳ ମୋ ବଡ଼ ଭାଇଙ୍କ ଶୁଦ୍ଧିକ୍ରିୟା ପାଇଁ। ମୋ ବଡ଼ ଭାଇଙ୍କର ଶୁଦ୍ଧି କାମ ପାଇଁ ଟଙ୍କା ଦରକାର, ସେଇଥିପାଇଁ ମୁଁ ଚୋରି କରିଛି ସାର୍।
ଓ ମାଇ ଗଡ୍!
ମୋ ବଡ଼ ଭାଇ ସିଏ ଥିଲେ ମୋ ପାଇଁ ଜଣେ ଦେବତା ସାର୍। ମୋ ବାପା ଜଣେ ଗରିବ ମଣିଷ, ସେଇ ବଡ଼ ଭାଇ ପେଟରେ ଓଦା କନା ଦେଇ ମୁଣ୍ଡ ଜାଳ ତୁଣ୍ଡରେ ମାରି ମତେ ଆଉ ମୋ ଝିଅ ଭାଇକୁ ପାଠ ପଢେଇଲେ। ମୁଁ ବିଏ ପାସ୍ କରି ଚାକିରି ନ ପାଇ ବେକାର ହେଲେ ମୋ ମଝିଆ ଭାଇ ପାଠ ପଢି ଇଞ୍ଜିନିୟର ହେଲା ପରେ ମନକୁ ମନ ଲଭ୍ ମ୍ୟାରେଜ କରି ଘରକୁ ଫେରିଲେ। ହଁ ସାର୍, ଯୋଉ ବଡ଼ ଭାଇ ବଡ଼ ଭାଉଜ ନିଜ ପୁଅ ମୁନାଟାକୁ ମେଡିକାଲ ବେଡରେ ପକେଇ ଦେଇ କରଜ ଆଣିଥିବା 2 ଲକ୍ଷ ଟଙ୍କାକୁ ସେଇ ମଝିଆ ଭାଇର ଅସୁବିଧା ପାଇଁ ପଠେଇ ଦେଇ ଆମ ମୁନାଟାକୁ ମାରିଦେଲେ। ଆଉ ସେଇ ମଝିଆ ଭାଇ ଆଜି ତା ସ୍ତ୍ରୀ କଥାରେ ପଡ଼ି ବଡ଼ ଭାଇଙ୍କ ସୁଧି କାମକୁ ବନ୍ଦ କରିଦେବାକୁ ବସିଛି ସାର୍।
ଓ ମାଇ ଗଡ୍! ଆଚ୍ଛା, ତମର କେତେ ଟଙ୍କା ଦରକାର?
ଅତି କମରେ 50,000 ଟଙ୍କା ଦରକାର ସାର୍।
ଓକେ, ମୁଁ ତମକୁ 50,000 ଟଙ୍କା ଦେବି।
କହୁଛନ୍ତି ସାର୍?
ହେଲେ ଗୋଟେ ସର୍ତ୍ତରେ।
କୋଉ ସର୍ତ୍ତ ସାର୍? ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି।
ଠିକ ଅଛି, ଭିତରୁ ମୋ ସାଙ୍ଗରେ ଆସ, ଟଙ୍କା ନେଇ ଆସିବ।
ସମୟ ଯାଏ ବତାଇ, ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବତାଇ, ମିଛ ଏ ଦୁନିଆ, ମିଛ ଏ ସଂସାର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
କଣ କିଣିବ କହିଲ?
ଗୋଟେ ଆଇଫୋନ କିଣିଦେବି, ଆଉ ଗୋଟେ କାନର କିଣିଦେବି।
ହଉ ହଉ।
ଶଙ୍କର।
ଭାଇ,
ଏ ବୋତା ବୋତା ଏ ବୋତା।
ତମେ ବଞ୍ଚିଛ ଭାଇ?
ହଁ ରେ ଶଙ୍କର, ମୁଁ ବଞ୍ଚିଛି। ସେଦିନ ଚିଲିକାରେ ଡଙ୍ଗାଟା ବୁଡ଼ିଗଲା ପରେ କେତେ ଲୋକ ମରିଗଲେ, ହେଲେ ଗୋଟେ ଟ୍ୟୁବ୍ ସାହାଯ୍ୟରେ ପହଁରି ପହଁରି ମୁଁ 3 ଦିନ ପରେ ଗୋଟେ ଅଜଣା ଦ୍ୱୀପରେ ଲାଗିଲି। ଆରେ ସେ ଦ୍ୱୀପରେ ଥିବା ଲୋକମାନେ ମୋ ଦୁଃଖ କାହାଣୀ ଶୁଣି ମୋତେ ସେଠି ଜମା ଛାଡ଼ୁନଥିଲେ ରେ। ତମମାନଙ୍କ କଥା ମୋର ବେଶୀ ମନେ ପଡ଼ିବାରୁ ମୁଁ ସେମାନଙ୍କୁ କହିବାରୁ ସେମାନେ ଗୋଟେ ଡଙ୍ଗା ସାହାଯ୍ୟରେ ମୋତେ ଆଣି ଏପଟେ ଛାଡ଼ି ଦେଇଗଲେ।
କିନ୍ତୁ ଭାଇ, ତମେ ମରି ଯାଇଛ ବୋଲି ଏକଥା ଶୁଣି ଆମେ ତମ ପାଇଁ ଶୁଦ୍ଧି ହେଇସାରି।
କଣ କହିଲୁ? କଣ କହିଲୁ ତୁ? ଆରେ ମୁଁ ବଞ୍ଚି ଥାଉ ଥାଉ ତମେମାନେ ମୋ ପାଇଁ ଶୁଦ୍ଧି ହେଇସାରିଛ।
ହଁ ଭାଇ, ଖାଲି ସେତିକି ନୁହେଁ, ଅପା ମଧ୍ୟ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ଧଳା ଶାଢୀ ପିନ୍ଧି ବିଧବା ହେଇଯାଇଛି।
ଭଗବାନ, ମୁଁ ବଞ୍ଚିଛି ଅଥଚ ମୋ ସ୍ତ୍ରୀ ବିଧବା। ମୋ ଘର ଲୋକମାନେ, ମୋ ଘର ଲୋକମାନେ ମୋ ପାଇଁ ଶୁଦ୍ଧି ହେଇସାରିଛନ୍ତି।
ଏବେ କଣ ହବ ଭାଇ? ତମେ ମରି ଯାଇଛ ଏ କଥା ଶୁଣି ସାଇ ଭାଇ ତମେ ମରି ଯାଇଛ ବୋଲି, ଆଉ ଏବେ ଯିଏ ଦେଖିବ ଭୂତ ବୋଲି କହିବ, ଭୂତ।
ସାର୍।
ଆରେ ବାହାରେ କାହିଁକି ଛିଡ଼ା ହେଲ? ଆସ, ଭିତରକୁ ଆସ।
ନମସ୍କାର ସାର୍।
ନମସ୍କାର। ତମ ଭାଇ ବଡ଼ ଭାଇଙ୍କର ଶୁଦ୍ଧିକ୍ରିୟା ଭଲରେ ହେଲା ତ?
ହଁ ସାର୍, ଆପଣଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଗଲା।
ଯାହା ହେଉ, ତମ ବଡ଼ ଭାଇଙ୍କର ଶୁଦ୍ଧିକ୍ରିୟା ସାରି, ତମ ବଡ଼ ଭାଇଙ୍କର ଶୁଦ୍ଧିକ୍ରିୟା ସାରି ମୋ ପାଖକୁ ମୋତେ ଦେଖା କରିକି ଆସିଥିବାରୁ ମୁଁ ବହୁତ ଖୁସି।
କଥା ଦେଇ କଥା ରଖିବାଟା ମଣିଷର ମହତ ପଡ଼ିଆ ସାର୍।
ଅରାଇଟ୍। ଆଚ୍ଛା, ସେଦିନ ମୁଁ ତମ ନାଁଟା ପଚାରିବାକୁ ଭୁଲି ଯାଇଥିଲି।
ମୋ ନାଁ ବିଷ୍ଣୁ, ବିଷ୍ଣୁ ମହାପାତ୍ର।
ବାহ, ବହୁତ ଖୁବ ସୁନ୍ଦର ନାଁ ତ ବିଷ୍ଣୁ। ମୁଁ ତମକୁ ଏଇଥିପାଇଁ ଏଇଠିକି ଡାକିଥିଲି, ମୁଁ ତମ ସାଙ୍ଗରେ ମୋର କିଛି ଦୁଃଖ ସେୟାର କରିବା ପାଇଁ। ତ ମୋତେ ଭୁଲ ବୁଝିବନି, ତ ମୋତେ ଭୁଲ ବୁଝିବନି, କାହିଁକି ନା
କୁହନ୍ତୁ ସାର୍, କୁହନ୍ତୁ।
କାହିଁକି ନା ମାତ୍ର 50,000 ଟଙ୍କା ସାହାଯ୍ୟ ବିନିମୟରେ ମୁଁ ତମଠୁ ଏହା ପ୍ରତିଦାନ ସ୍ୱରୂପ ଚାହେଁନି।
କୁହନ୍ତୁ ସାର୍।
ମୁଁ ହେଲି ଶିଳ୍ପପତି, ମୁଁ ହେଲି ଶିଳ୍ପପତି ସୌଭାଗ୍ୟ ପଟ୍ଟନାୟକ, ଅଚଳାଚଳ ସମ୍ପତ୍ତିର ମାଲିକ। ମୋ ପରିବାର କହିଲେ ମୁଁ ଆଉ ମୋ ଝିଅ ଲିସା। ହେଲେ ଏକ ସଡ଼କ ଆକ୍ସିଡେଣ୍ଟରେ ମୋ ଝିଅଟା,
କୁହନ୍ତୁ ସାର୍, କୁହନ୍ତୁ।
ମୋ ଝିଅଟା ଆଖିରୁ ଅନବରତ ଅନବରତ ଧାର ଧାର ହେଇ ଲୁହ ବୋହି ଯାଉଛି। ତା ଆଖିର ଲୁହ ଦେଖିକି ମୁଁ ଧୈର୍ଯ୍ୟ ଧରି ସହି ପାରୁନି।
ସାର୍, ସେ ଆକ୍ସିଡେଣ୍ଟରେ
ମୋ ଝିଅର ବର ଚନ୍ଦନଟା ମରିଗଲା। 8 ଦିନ ନିର୍ବନ୍ଧ ସରିଥିଲା, 8 ଦିନ ପରେ ବାହାଘର ହେଇଥାନ୍ତା, ହେଲେ ଏ ଦୁର୍ଘଟଣାରେ
ସାର୍,
ଏଇ ପରିସ୍ଥିତିରେ ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି?
ବିଷ୍ଣୁ, ତମେ ଚନ୍ଦନ ଭୂମିକାରେ ଅଭିନୟ କରି ମୋ ଝିଅ ଲିସାକୁ ବାହା ହେଇପାରିବ?
ନାଇଁ ସାର୍, ମାନେ ମୁଁ
ନାଇଁ, ପ୍ଲିଜ ଚନ୍ଦନ, ପ୍ଲିଜ ବିଷ୍ଣୁ, ତମେ ମୋତେ ମନା କରନି। ତୁମକୁ ହାତ ଧରୁଛି, ନେହୁରା ହଉଛି, ମୋ ଝିଅକୁ, ମୋ ଝିଅର ଆଖିର ଲୁହ ପୋଛି ଦିଅ।
ସାର୍, ମୁଁ ଏଇ ପରିସ୍ଥିତିରେ ଆପଣଙ୍କୁ କି ସାହାଯ୍ୟ କରିବି?
ମୋ ପାଗଳି ଝିଅ ଆଖିରୁ, ମୋ ପାଗଳି ଝିଅ ଆଖିରୁ ଲୁହ ପୋଛି ଦିଅ।
ପାଗଳି ଝିଅ?
ଆସିବ ବର ମୋର ହୋଇବ ବାହାଘର, ଆସିବ ବର ମୋର ହୋଇବ ବାହାଘର, ତାପରେ କି ହବ କହଲ, ତାପରେ କି ହବ କହଲ, ତାପରେ କି ହବ କହଲ। ନଇଁ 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 ଚାଲିବୁ, କଇଁ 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 ମିଛି ମିଛି ତୁ କାନ୍ଦିବୁ, ନଇଁ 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 ଚାଲିବୁ, କଇଁ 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 ମିଛି ମିଛି ତୁ କାନ୍ଦିବୁ। ବାଜିବ ସାହାନାଇ ଫୁଲେଇ ହୋ କାହିଁ, ବାଜିବ ସାହାନାଇ ଫୁଲେଇ ହୋ କାହିଁ, ତାପରେ କି ହବ କହଲ।
ଡାଡି, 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 ଇଏ କିଏ?
ଇଏ ପରା ତୋ ଚନ୍ଦନ।
ଇଏ ମୋ ଚନ୍ଦନ। ଚନ୍ଦନ, ଚନ୍ଦନ, ତମେ କେବେ ଆସିଲ ଚନ୍ଦନ? କୁହ ନା ଚନ୍ଦନ, ତମ ସାଙ୍ଗରେ ମୋ ବାହାଘର କେବେ ହବ କୁହ।
ପ୍ଲିଜ ବିଷ୍ଣୁ, ମୋ ଝିଅକୁ ଟିକେ ବୁଝେଇ ଦିଅ ନା, ତମକୁ ନ ପାଇ ସେ ପାଗଳି ହେଇଯାଇଛି।
କେମିତି ପାଗଳ ହେଇନଥାନ୍ତି କହିଲ ଚନ୍ଦନ? ସମସ୍ତେ କହିଲେ ତମେ କୁଆଡ଼େ ବାଙ୍ଗାଲୋରରୁ କାର ଡ୍ରାଇଭ୍ କରି ଆସୁଥିଲ, ବାଟରେ ତମର ଆକ୍ସିଡେଣ୍ଟ ହେଇଗଲା ଆଉ ତମେ ମରିଗଲ। ହେଲେ ତମେ ତ ବଞ୍ଚିଛ। ଆଉ ମୋର ଏବେ ତମ ସାଙ୍ଗରେ ବାହାଘର ହବ, ବାହାଘର ହବ ମୋର ତମ ସାଙ୍ଗରେ ବାହାଘର ହବ। ଡାଡି, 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 କୁହ ନା, କୁହ ନା ଡାଡି, କୁହ ନା, କୁହ, କୁହ ନା, ଲିସା ଚନ୍ଦନ ବାହାଘର କେବେ ହବ?
ଏବେ ହବ।
ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
କିଏ କିଏ ଆପଣ? ଏ ଅନ୍ଧାର ରାତିରେ ଏକା ଏକା କୁଆଡ଼େ ଯାଉଛନ୍ତି?
ମରିବାକୁ।
ମରିବାକୁ? ହେଲେ କାହିଁକି? ନିଜ ଜୀବନ ଉପରେ ଆପଣଙ୍କର ଏତେ ବିତୃଷ୍ଣା ଭାବ କାହିଁକି?
ନିଜର ମଣିଷ ଗୁଡ଼ାକ ଯେତେବେଳେ ପର ହୋଇ ବିଶ୍ୱାସରେ ବିଷ ଦେଇ ଦିଅନ୍ତି, ଏମିତି ଜୀବନ ଉପରେ ବିତୃଷ୍ଣା ଭାବ ସୃଷ୍ଟି ହୁଏ ଆଉ ଇଚ୍ଛା ହୁଏ ମରିଯିବାକୁ।
ନା ନା, ଭୁଲ କହିଲେ ଆପଣ। ମରିଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯାଏ? ଯୋଉ ଜୀବନରେ ସଂଘର୍ଷ କିଛି ନାହିଁ, ସେ ଜୀବନର ମୂଲ୍ୟ କିଛି ନାହିଁ।
ମୁଁ କିନ୍ତୁ ଆଉ ସଂଘର୍ଷ କରିପାରିବିନି, କାହିଁକି ନା ମୁଁ ଜଣେ ବେସାହାରା ଅନ୍ଧ ମଣିଷଟିଏ।
ମୁଁ ଜାଣିପାରୁଛି ଆପଣ ଜଣେ ଅନ୍ଧ ମଣିଷ, ମୁଁ ବି ଠିକ ସେମିତି ମୃତ୍ୟୁ ପରେ ବଞ୍ଚିଥିବା ଗୋଟେ ମଲା ମଣିଷ।
ମୋର କିନ୍ତୁ ଏଇ ଦୁନିଆରେ ନିଜର ବୋଲି କେହି ନାହାନ୍ତି।
ଠିକ ସେମିତି ମୋର ବି ଦୁନିଆରେ ନିଜର ବୋଲି କେହି ନାହାନ୍ତି।
ଏ ତମର ବଞ୍ଚିବାକୁ ବହୁତ ଇଚ୍ଛା ହଉଛି ନା?
କାଇଁ, ତମର କଣ ବଞ୍ଚିବା ପାଇଁ ଇଚ୍ଛା ହଉନି?
ଏ ହଁ ହଁ, ବଞ୍ଚିବାକୁ ଇଚ୍ଛା ହଉଛି, ହେଲେ ଜଣେ ଅନ୍ଧ କାହା ସାହାରାରେ ବଞ୍ଚିବ?
ମୋ ସାହାରାରେ।
ହେଲେ ଆମ ପରିଚୟ?
ଦୁଇ ଭାଇର ପରିଚୟ।
ଭାଇ।
ହଁ, ଦୁଇ ଭାଇର ପରିଚୟ। ତମେ ମୋ ଅନ୍ଧ ବଡ଼ ଭାଇ, ଆଉ ମୁଁ ତମ ସାନ ଭାଇ। ମୂଲ ଲାଗି କାମ କରି ମୁଁ ତମକୁ ପୋଷିବି। ଆସ, ମୋ ସାଙ୍ଗରେ ଆସ।
ଭାଇ।
ତେରିକେ।
ହେଇ ଦେଖିଲୁ।
ତୁ ଆଉ ଏତେ ଦେଖାନା, ମୁଁ ତୋର ବହୁତ ଥର ଦେଖି ସାରିଲିଣି।
ହେରା ଦେଖିଲେ କିରା ହେଲା ଯେ? ଖାଲି ଦେଖୁଛୁ ନା ଖାଉଛୁ?
ଦେଖିବି ନା ଶୋଇବି?
ହେରା ଶୋଉନୁ, ମୁଁ ତ ସେଇଆ ଚାହୁଁଛି।
ତୁ କେଡ଼େ ଅଲାଜୁକଟେ କିଲୋ! ଏ ବାହାଘରରେ ଏତେ ଲୋକ ଅଛନ୍ତି, ତୋତେ ଏଇଠି ଏଇ କଥା କହିବାକୁ ଥିଲା?
ହେଇ ଦେଖିଲୁ, ହେରା ମୁଁ ତତେ ଯେତେବେଳେ ଯୋଉଠି କହିଲେ ତୁ କଣ ମୋ କଥା ଶୁଣୁଛୁ?
ନାଇଁ, ଶୁଣିବି କାହିଁକି ଶୁଣିବି କିରେ? ମୁଁ ତ ମୋର ଏପଟେ ଚା ବାଣ୍ଟୁଥିଲି, ତୁ ତ ସେପଟେ ପାନ ସିଗାଡ଼ି ବାଣ୍ଟୁଥିଲୁ, ମୋ ଦେହରେ କାହିଁକି ଆସିକି ଧକ୍କା ହେଲୁ?
ହେଇ ଦେଖିଲୁ, ହେରା ଧକ୍କା ହେଲି କେତେବେଳେ?
ତୁ କେଡ଼େ ଯା ଯାରେ ପାଟି ମୋର।
ହେ ଇଣ୍ଡିକା। ଦେଖିଲୁ, ସେ ବେଦୀ ଉପରେ ବରକନ୍ୟାଙ୍କ ବାହାଘର ଦେଖିନା ମୋର ଖାଲି କେତେ ସଲ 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 ହେଲା।
ଦେଖ ତେରିକେ, ସଲୁଛି ନା ହଲୁଛି ନା ଝୁଲୁଛି?
ଝୁଲୁରେ ଆହା ଝୁଲୁରେ
ବୋଉଲୋ, ଛୁଆ ମୋ ଗାଲ କାମୁଡ଼ି କଣା କରିଦେଲା।
ହେଇ ଦେଖିଲୁ, ତୁ ଆସୁନୁ, ମୋ ଗାଲଟାକୁ କାମୁଡ଼ି କଣା କରିଦେବୁ।
ତୁ ଏମିତି କାହିଁ ହଉଛୁ କହିଲୁ?
ହଇ ଦେଖିଲୁ, ରେ ମୁଁ କଣ କହୁଛି ତୁ କଣ ସତରେ ବୁଝିପାରୁନୁ?
କଣ କହୁଛୁ କହ। ଏତେ ଆଉ ମତେ ତୁ ବୁଝା ନା, ତୁ ବହୁତ ଥର ବୁଝେଇ ସାରିଲୁଣି। ତୁ ତ ସେପଟେ ଚା ବାଣ୍ଟିବୁ, ମୁଁ ମୋର ଏପଟେ ଯାଉଛି ପାନ ବାଣ୍ଟିବି।
Oh, no, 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 no.
କଣ ପାଇଁ ଚିହ୍ନିଛୁ ମତେ? ରଗା ନା କହୁଛି। ଏ ମାରୁତି, ତୁ ଏମିତି କାହିଁକି ହଉଛୁ କହିଲୁ? ମତେ ଗରମ କରେ ନା କହୁଛି, ନହେଲେ ଦେଖିବୁ।
କଣ ଦେଖେଇବ?
ଗରମ କରା ନା କହୁଛି। ଏବେ ହେଲା ତ?
ରେ ଇଣ୍ଡିକା, ତୁ ଇଏ କଣ କଲୁ ରେ? ମୋର ଖାଲି ତଳୁ ଉପର ପର୍ଯ୍ୟନ୍ତ କଣ ହେଇଯାଉଛି।
ତେରିକା, ଅବେ ଶୁଆ, ତୁ ମୋର ଏ ଗୋଟେ ଦିନକୁ ତୋ ଏକା ଦିନ ହଉଛୁ? ହଁ, ଦେ ତେରିକା। ମାରୁତି,